ମୋର ଜିଜ୍ଞାସୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ଏହି ବହୁତ ହି ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ଲାସ୍କୁ ସ୍ୱାଗତ କରୁଛି। ତେବେ ପିଲାମାନେ, ମୁଁ ଆଜି ତୁମକୁ ମଣିଷର ପାକତନ୍ତ୍ର ବିଷୟରେ ପଢ଼େଇବି। ତେବେ ଏହା ଏମିତି ଏକ ପ୍ରେଜେଣ୍ଟେସନ୍ ଯାହା ତୁମକୁ କେବଳ ଦଶମ ଶ୍ରେଣୀ ପାଇଁ ନୁହେଁ, ବରଂ ଆଗକୁ ଆସୁଥିବା ନିଟ୍ ଭଳି ଏକ୍ଜାମିନେସନରେ ମଧ୍ୟ ହେଲ୍ପ କରିବ। ମୁଁ ସବୁ କନସେପ୍ଟକୁ ବହୁତ ଡିପଲି ଆନାଲାଇସିସ୍ କରିବି। ସବୁ ଓଡ଼ିଆ ପଦର ଇଂଲିଶ ଟର୍ମ ମଧ୍ୟ ତୁମକୁ କହିବି, ସାଇଣ୍ଟିଫିକ୍ ଟର୍ମ ସହିତ ମଧ୍ୟ ତୁମକୁ ଏକ୍ୱେଣ୍ଟେଡ୍ କରେଇବି ପିଲାମାନେ। ତେବେ ତୁମେ ଏଥିରେ ଇନଫର୍ମେସନ୍ ପାଇବ ଏନାଟମି ବିଷୟରେ। ଡିଟେଲ୍ଡ ଏନାଟମିକାଲ ଇନଫର୍ମେସନ୍ ବ୍ୟତୀତ ତୁମକୁ କ୍ୱାଣ୍ଟିଟେଟିଭ୍ ଡାଟା ମିଳିବ, ଯେଉଁ ଡାଟା କି ହୁଏତ ତୁମ ବହିରେ ମଧ୍ୟ ନାହିଁ, କିନ୍ତୁ ତୁମେ ଆଗକୁ ତାହା ରିକ୍ୱାର କରିବ। ଯଦି ଏବେଠୁ ସେସବୁ ଡାଟା ତୁମେ ଜାଣିଯାଅ, ପରେ ତୁମକୁ ବହୁତ ହି ସାହାଯ୍ୟ ମିଳିବ। ତାପରେ ମଧ୍ୟ ପିଲାମାନେ, ମୁଁ ତୁମକୁ କିଛି ଇଣ୍ଟରାକ୍ଟିଭ୍ ଏଲିମେଣ୍ଟ ଦେବି, ଯାହା ତୁମର ନିଟ୍ ଭଳି ଏକ୍ଜାମର ପ୍ରିପାରେସନରେ ବହୁତ ହି ଆଡ଼ଭାନ୍ସ ବାୟୋଲୋଜିକାଲ ମେଟେରିଆଲ ଭଳି କାମ କରିବ। ଯଦି ତୁମେ ମୋତେ ଡାଇରେକ୍ଟଲି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛ, ତେବେ ତୁମେ ଡେସ୍କ୍ରିପସନରେ ଦିଆଯାଇଥିବା ଡିଟେଲ୍ସରେ କ୍ଲିକ୍ କରି 6 ଦିନର ଲାଇଭ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ସିଡ୍ୟୁଲ୍ କରିପାରିବ, ଯେଉଁଥିରେ ତୁମେ ମୋ ସହିତ ଡାଇରେକ୍ଟଲି କଥା ହେଇପାରିବ, ମୋତେ ଡାଉଟ୍ ପଚାରିପାରିବ। ତେବେ ଡେରି ନକରି ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରୁଛି ମୁଁ। ତେବେ ମଣିଷର ପରିପାକ ତନ୍ତ୍ର ବା ସିମ୍ପଲି ମଣିଷର ପାଚନ ତନ୍ତ୍ର ବା ପାକତନ୍ତ୍ରର କାର୍ଯ୍ୟ କ'ଣ? ପିଲାମାନେ, ଯେଉଁ ଖାଦ୍ୟ ତୁମେ ଖାଉଛ ତାହା ସିଧାସଳଖ ରକ୍ତରେ ମିଶି ପାରିବ ନାହିଁ। ତୁମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହାର ହେଇପାରିବ ନାହିଁ। ତାକୁ ପ୍ରଥମେ ସରଳ କରିବା ଆବଶ୍ୟକ। ତେବେ ସେଇ ସରଳ କରିବା କାମ ହେଉଛି ମଣିଷର ପରିପାକ ତନ୍ତ୍ରର। ମଣିଷର କୋଷ ସେ ଖାଦ୍ୟକୁ ଡାଇରେକ୍ଟଲି ଆତ୍ମୀକରଣ କରିପାରିବ ନାହିଁ, ଯଦି ପରିପାକ ତନ୍ତ୍ର ତାକୁ ସରଳୀକରଣ ନ କରେ ପିଲାମାନେ। ତେବେ ଦେଖ, ତୁମେ ଯେଉଁ ଖାଦ୍ୟ ଖାଉଛ ତାହା ପ୍ରଥମେ ତୁମ ପରିପାକ ତନ୍ତ୍ରରେ ସରଳୀକୃତ ହୁଏ। ତୁମ ପାଟି ମଧ୍ୟ ସେଇ ପରିପାକ ତନ୍ତ୍ରର ଗୋଟେ ଅଂଶ। ତ ଯାହା ବି ତୁମେ ଖାଦ୍ୟ ଖାଉଛ ତାକୁ ପ୍ରଥମେ ପାଟି ଚୁବାଏ, ସେଥିରେ ଲାଳ ମିଶେ, କେମିତି କ'ଣ ସେଥିରେ ଥିବା ଏନଜାଇମ୍ ହେଲ୍ପ କରେ ତାକୁ ବୁଝେଇବି। ଖାଦ୍ୟ ନଳୀ ବା ଏସୋଫାଗସ୍ ଦ୍ୱାରା ପାକସ୍ଥଳୀରେ ଆସି ସାରିଲା ପରେ କ'ଣ ହୁଏ ତାକୁ ବୁଝେଇବି। ସେଠାରେ କ'ଣ କ'ଣ ଏନଜାଇମ୍ ଅଛି, କ'ଣ କ'ଣ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍ ଅଛି, ତା ମଧ୍ୟରେ ଆଜିର କ୍ଲାସ୍ରେ ଡିସ୍କସନ୍ ହେବ। କେମିତି ଗ୍ରହଣୀରେ ସେ ଆସି ସାରିଲା ପରେ ପିତ୍ତକୋଷରୁ ପିତ୍ତରସ ଏବଂ କେମିତି ଅଗ୍ନାଶୟ ରସ ମିଶି ତାକୁ ଆହୁରି ହଜମ କରନ୍ତି, ତା ବିଷୟରେ ଡିଟେଲି ଡିସ୍କସନ୍ ହେବ ଆଜିର କ୍ଲାସ୍ରେ। ବୁଝିବୁ ଆମେ ଯେ କେମିତି କ୍ଷୁଦ୍ରାନ୍ତର ବିଭିନ୍ନ ଅଂଶରେ ଅଲଗା ଅଲଗା ଖାଦ୍ୟରସ ଶୋଷିତ ହୁଏ, ତାହା କୋଷ ଦ୍ୱାରା କେମିତି ୟୁଜ୍ କରାଯାଏ, ରକ୍ତରେ କିପରି ଖାଦ୍ୟରସ ମିଶେ, ସେ ସବୁ କିଛି ଆମେ ଆଜିର କ୍ଲାସ୍ରେ ବୁଝିବୁ ପିଲାମାନେ। ତ ଚାଲ ଆମେ ଆଗେଇବୁ ଯେ ଖାଦ୍ୟର ଯେଉଁ ଯାତ୍ରା କେଉଁଠାରୁ ଆରମ୍ଭ ହୁଏ। ପିଲାମାନେ, ପାଚନ ପ୍ରଣାଳୀର ଦୁଇଟି ମୁଖ୍ୟ ଅଂଶ ଅଛି ବା ମୁଖ୍ୟ ଉପାଦାନ ଅଛି। ପାଚନ ପ୍ରଣାଳୀ ଦୁଇଟି ମୁଖ୍ୟ ଉପାଦାନକୁ ନେଇ ଗଠିତ। ସେମାନେ କ'ଣ କ'ଣ ନା, ପ୍ରଥମେ ହେଉଛନ୍ତି ପାଚନ ନଳୀ ବା ପାକ ନଳୀ, ତାକୁ ଇଂରାଜୀରେ କୁହାଯାଏ ଏଲିମେଣ୍ଟାରୀ କେନାଲ। ତାହା ହେଉଛି 9 ମିଟର ବା 30 ଫୁଟର ଲମ୍ବା ମାଂସପେଶୀ ନଳୀ। ସେ ନଳୀଟା ମୁହଁରୁ ଆରମ୍ଭ ହେଇଛି ଏବଂ ଯାଇଛି କେଉଁ ପର୍ଯ୍ୟନ୍ତ ନା ମଳଦ୍ୱାର ପର୍ଯ୍ୟନ୍ତ। 9 ମିଟର ବା 30 ଫୁଟ ଲମ୍ବର ସେ ନଳୀ। କେଉଁଠି ଚଉଡ଼ା, ଯେମିତି ପାକସ୍ଥଳୀ ପାଖରେ ଚଉଡ଼ା, କେଉଁଠି ଅଣଓସାରିଆ, ଯେମିତି କ୍ଷୁଦ୍ରାନ୍ତ୍ର ପାଖରେ ଅଣଓସାରିଆ। ତ ତାର ଡାଇମିଟର୍ସ ବା ଚଉଡ଼ା ଅଲଗା ଅଲଗା ହୋଇପାରେ, କିନ୍ତୁ ସେ ଗୋଟେ ହିଁ କଣ୍ଟିନ୍ୟୁଅସ୍ ନଳୀ ପାଟିରୁ ଆରମ୍ଭ ହେଇଛି, ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି, ବିସ୍ତୃତ ହୋଇଛି। ତ ତାକୁ ଏଲିମେଣ୍ଟାରୀ କେନାଲ କୁହାଯାଏ ପିଲାମାନେ। ତେବେ ଏଲିମେଣ୍ଟାରୀ କେନାଲ ବ୍ୟତୀତ ପାକ ଗ୍ରନ୍ଥି ବା ସହାୟକ ଗ୍ରନ୍ଥି କିଛି ଅଛି, ଯେମିତିକି ପିଲାମାନେ ଲାଳ ଗ୍ରନ୍ଥି। ତୁମ ମୁହଁରେ ଟାଇଲିନ୍ ଭଳି ଯେଉଁ ଏନଜାଇମ୍ କ୍ଷରିତ ହେଉଛି, ତାହା ପିଲାମାନେ ଲାଳ ଗ୍ରନ୍ଥିରୁ ହିଁ କ୍ଷରିତ ହେଉଛି। ଠିକ୍ ଅଛି। ତାପରେ ଲାଳ ଗ୍ରନ୍ଥି ପରେ ଆଉ କ'ଣ ଅଛି ନା ଯକୃତ, ଲିଭର ତାକୁ ଇଂରାଜୀରେ କୁହାଯାଏ। ତାପରେ ଅଗ୍ନାଶୟ ବା ପାନକ୍ରିଏସ୍, ପିତ୍ତକୋଷ। ଠିକ୍ ଅଛି। ତ ପିତ୍ତକୋଷଟା କ'ଣ? ଗଲ୍ ବ୍ଲାଡର। ସେମିତି ତୁମର ଏଇଭଳି ସହାୟକ ଅଂଶ କ'ଣ କରେ ନା ବିଭିନ୍ନ ପ୍ରକାରର ଏନଜାଇମ୍ ଏବଂ ପାଚକ ରସ କ୍ଷରଣ କରି ଖାଦ୍ୟ ହଜମରେ ସାହାଯ୍ୟ କରେ। ତେବେ ପିଲାମାନେ, ପ୍ରଥମେ ଯେଉଁ ଚିତ୍ର ଦେଖୁଛ, ଏଇଟା ଆକ୍ଚୁଆଲି ପାଟିରୁ ଆରମ୍ଭ ହୋଇଛି, ମଳଦ୍ୱାରରେ ଶେଷ ହେଇଛି। ଗୋଟେ କଣ୍ଟିନ୍ୟୁଆସ୍ ପାଇପ୍ ବିଭିନ୍ନ ପ୍ରକାରରେ ସେ ଘୁରି ଘୁରାକି ଯାଇଛି। ତେଣୁ ତୁମକୁ ଜଣାପଡ଼ୁଛି ଏଠି ବହୁତ ଗୁଡ଼ାକ ଅଂଶ ଅଛି ତାର। ସତରେ ମଧ୍ୟ ବହୁତ ଅଂଶ ଅଛି, କିନ୍ତୁ ଗୋଟିଏ ହିଁ ସିଏ ନଳୀର ଅଂଶ ବା କେନାଲର ଅଂଶ, ତାକୁ କୁହାଯାଏ ଏଲିମେଣ୍ଟାରୀ କେନାଲ ବା ପାଚନ ନଳୀ ବା ପାକ ନଳୀ। ଠିକ୍ ଅଛି। ତେବେ ମୁଁ ତୁମକୁ ଏକ ଡିଟେଲ ଡାଇଗ୍ରାମ ଦେଖେଇବି। ଯଦି ଏଇ ଡାଇଗ୍ରାମକୁ ତୁମେ ପାଇବା ପାଇଁ ଚାହୁଁଛ, ତେବେ ତୁମେ ଆମର ହ୍ୱାଟ୍ସଆପ୍ର କମ୍ୟୁନିଟିରେ ଜଏନ୍ କରିପାର ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାର। ତୁମେ ସେଠାରେ ଏଇ ଡାଇଗ୍ରାମକୁ ବହୁତ ଡିଟେଲି ପାଇକି ଡାଉନଲୋଡ଼ କରିପାରିବ। ଏବଂ ଦେଖ, ଏଥିରେ ଓଡ଼ିଆ ଏବଂ ଇଂଲିଶ ଦୁଇଟି ଯାକ ଲାଙ୍ଗୁଏଜରେ ସବୁ କିଛି ମେନସନ୍ ହେଇଛି, ଯାହାଦ୍ୱାରା କି ତୁମେ ଭଲ ଭାବରେ ସବୁ ଯେଉଁ ଅର୍ଗାନର ଏବଂ ଯେଉଁ ଅର୍ଗାନର ପାର୍ଟ ଅଛି ତାର ନାଁକୁ ମନେ ରଖିପାରିବ ଏବଂ ତାହା ତୁମକୁ ନିଟ୍ ଭଳି କମ୍ପିଟେଟିଭ୍ ଏକ୍ଜାମରେ ହେଲ୍ପ କରିବ। ଦେଖ, ପ୍ରଥମେ ପାଟି, ତାକୁ ଇଂରାଜୀରେ ମାଉଥ୍ କୁହାଯାଏ। ତାଳୁକା ପ୍ୟାଲେଟ୍, ଅଧିଜିହ୍ୱା ୟୁଭ୍ୟୁଲା, ଠିକ୍ ଅଛି, ତାକୁ ଅଭ୍ୟୁଲା ବି ପ୍ରନାଉନ୍ସ କରାଯାଏ। ଅଧିଜିହ୍ୱା ପରେ ଜିଭ ଟଙ୍ଗ, ଦାନ୍ତ ଟିଥ୍, ତାପରେ ଲାଳ ଗ୍ରନ୍ଥି ସାଲାଇଭାରି ଗ୍ଲାଣ୍ଡସ୍। ତ ଏଇଥିରେ ସବୁ କିଛି ମେନ୍ ପାର୍ଟ, ତାର ସବ୍ ପାର୍ଟ, ସେ ସବୁକୁ ଭଲ ଭାବରେ ଏଠି କ'ଣ କରାହେଇଛି ନା ଲେବଲ୍ କରାହେଇଛି। ତେବେ ତୁମେ ଯେଉଁ ପାକ ନଳୀ ଦେଖୁଛ, ତାହା ପାଟିରୁ ଆରମ୍ଭ ହୋଇଛି ଏବଂ ଶେଷ କେଉଁଠାରେ ହେଇଛି? ଶେଷ ହୋଇଛି ମଳଦ୍ୱାର ଠାରେ। ତ it has started from the mouth and it has ended at the anus. ତ ପୁରା ପାକନଳୀକୁ ଆମେ ବିଭିନ୍ନ ଅଂଶରେ ଭାଗ କରିଛୁ, ଯେମିତିକି ପ୍ରଥମେ ହେଉଛି ପାଟି, ପାଟି ବା ମାଉଥ୍, ମାଉଥର ପୁଣି ତାଳୁକା, ଅଧିଜିହ୍ୱା, ଜିଭ, ଦାନ୍ତ, ଏମିତି ଭାଗ ଅଛି। ପାଟି ପରେ ପାଟିର ମୁଖ ଗହ୍ୱର, ମୁଖ ଗହ୍ୱର ପରେ ଗ୍ରସନୀ। ସେଇ ପାଟିରେ କିଛି ଲାଳ ଗ୍ରନ୍ଥି ମଧ୍ୟ ଅଛି। ପାଟି ତଳେ ଆଉ ଅଧହନୁ, କାନ ପାଖ ଲାଳ ଗ୍ରନ୍ଥି, ନିଗଳ ବା ଏସୋଫାଗସ୍ ବା ଗ୍ରାସନଳୀ ବା ଖାଦ୍ୟନଳୀ। ତାପରେ ଏଠି ତୁମେ ଦେଖିପାରୁଛ ଯେ ପାକସ୍ଥଳୀ ଅଛି। ମନେ ରଖ, ଯକୃତ ଏଇ ଖାଦ୍ୟ ନଳୀର ଅଂଶ ନୁହେଁ, ତାହା ଅଲଗା। ଲିଭର ଅଲଗା, ଖାଦ୍ୟ ନଳୀର ଅଂଶ ନୁହେଁ। ଖାଦ୍ୟ ଯକୃତ ମଧ୍ୟକୁ ଆସେ ନାହିଁ ପିଲାମାନେ, ମନେ ରଖ, ଖାଦ୍ୟ ଯକୃତ ମଧ୍ୟକୁ ପିଲାମାନେ ଆସେ ନାହିଁ। ଠିକ୍ ଅଛି। ତାପରେ ପିତ୍ତକୋଷ ମଧ୍ୟ ଏହାର ଅଂଶ ନୁହେଁ। ଖାଦ୍ୟ ପିତ୍ତକୋଷକୁ ଆସେନି, ବରଂ ଏଥିରୁ କିଛି ରସ ଯାଇକି, ପିତ୍ତରସ ଯାଇକି ପଡ଼େ ଗ୍ରହଣୀରେ, ଯାହା ଦେଇକି ଖାଦ୍ୟ ଯାଉଥାଏ। ଠିକ୍ ଅଛି। ତ ଗ୍ରାସନଳୀ ପରେ ତୁମର ପାକସ୍ଥଳୀ ଦେଖିପାରୁଛ ଏଠି ତୁମେ। ପାକସ୍ଥଳୀ ପରେ ତୁମେ କ୍ଷୁଦ୍ରାନ୍ତ୍ରକୁ ଦେଖିପାରୁଛ। ଯେଉଁ ଗ୍ରହଣୀ, ତାହା କ୍ଷୁଦ୍ରାନ୍ତର ହିଁ ଅଂଶ, ବରଂ ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ୍ ଏ ତିନୋଟି ଯାକ କ୍ଷୁଦ୍ରାନ୍ତର ଅଂଶ। ଠିକ୍ ଅଛି। ଏଠି ତାକୁ ଭାଗ କରିଦିଆଯାଇଛି। ତାପରେ ପୁଣି ଆସୁଛି ବୃହଦନ୍ତ୍ର। ବୃହଦନ୍ତ୍ରର ପ୍ରସ୍ଥ ବୃହଦନ୍ତ୍ର, ତା ବୃହଦାନ୍ତ୍ର ବି ପଢ଼ାଯାଏ। ଉର୍ଦ୍ଧ୍ୱଗାମୀ କଲନ ସିକମ୍, ତାପରେ ଅବରୋହୀ କଲନ, ତାପରେ ଅବଗ୍ରହୀ ମଳାଶୟ। ଠିକ୍ ଅଛି। ତାପରେ ମଳାଶୟ। ତ ଉର୍ଦ୍ଧ୍ୱଗାମୀ ମାନେ ଉପରକୁ ଯାଇଛି, ତାପରେ ଅବରୋହୀ ମାନେ ତଳକୁ ଆସି। ଏସବୁକୁ ଡିଟେଲି ମୁଁ ଆଗକୁ ଯେହେତୁ ପଢ଼େଇବି, ଏବେ କେବଳ ମୁଁ ତୁମକୁ କ'ଣ କରୁଛି ନା ଇଣ୍ଟ୍ରୋଡକ୍ସନ୍ କରୁଛି। ଦେଖ, ତୁମେ ଏଇ ଡାଇଗ୍ରାମକୁ ନିଜେ ମଧ୍ୟ ଯଦି ମାନେ ଏନାଲାଇସିସ୍ କରିବ ଡାଉନଲୋଡ଼ କରିସାରିଲା ପରେ, ତେବେ ତୁମକୁ ଭଲ ଭାବରେ ମନେ ରହିବ। ତେବେ ତୁମେ ଏହାକୁ ଡାଉନଲୋଡ଼ କରିପାରିବ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି, ଯାହାକି ମୁଁ ତୁମକୁ ପ୍ରଥମରୁ କହିସାରିଲିଣି ନାହିଁ। ତ ଏସବୁ ପାର୍ଟସର କାମ ଏବଂ ଏହା ଦେଇକି ଖାଦ୍ୟର ଯାତ୍ରା କେମିତି ହୁଏ, ତାହା ମୁଁ ତୁମକୁ ଆଗକୁ ପଢ଼ିବା ପାଇଁ ଯାଉଛି। ତେବେ ଡେରି ନକରି ମୁଁ ତୁମକୁ ଏଲିମେଣ୍ଟାରୀ କେନାଲର କିଛି ବିଶେଷତ୍ୱ ବତେଇ ଦେଉଛି। ଯେପରି ତୁମେ ଦେଖୁଛ, ଯେଉଁ ଏଲିମେଣ୍ଟାରୀ କେନାଲ ତାହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି, ସେଇଭଳି ପେଶୀ ବା ସର୍କୁଲାର ମସଲ୍ସକୁ ନେଇକି ତିଆରି ଏବଂ ତାହା ଲମ୍ବ ଭାବରେ ବିସ୍ତୃତ। ଠିକ୍ ଅଛି। ଅନୁଦୈର୍ଘ୍ୟ ପେଶୀକୁ କୁହାଯାଏ ଲଙ୍ଗିଚ୍ୟୁଡିନାଲ ମସଲ୍ସ। ସେଇ ଲଙ୍ଗିଚ୍ୟୁଡିନାଲ ମସଲ୍ସ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ତାହା ଗଠିତ ହୋଇଥାଏ ପିଲାମାନେ। ଠିକ୍ ଅଛି। ସୋ ମୁଁ ତାକୁ ଦେଖାଇବା ପାଇଁ ଏଠି ଗୋଟେ ଡାଇଗ୍ରାମ ମଧ୍ୟ ଆଙ୍କିଛି। ତୁମେ ସେଇ ଡାଇଗ୍ରାମରେ ବି ଦେଖିପାରୁଥିବ, ବିଭିନ୍ନ ପ୍ରକାରର ମସଲ୍ସ ଏଠି ଅଛି। ସାର୍କୁଲାର ମସଲ୍ସ ବି ଅଛି ବା ଚକ୍ରାକୃତି ପେଶୀ ଏବଂ ଲଙ୍ଗିଚ୍ୟୁଡିନାଲ ମସଲ୍ସ ବି ଅଛି ବା ଅନୁଦୈର୍ଘ୍ୟ ପେଶୀ। ଠିକ୍ ଅଛି। ତ ଏଇ ଦୁଇ ପ୍ରକାରର ମସଲ୍ସକୁ ନେଇକି ତୁମର ଯେଉଁ ଏଲିମେଣ୍ଟାରୀ କେନାଲ ତିଆରି ହୋଇଥାଏ ପିଲାମାନେ। ଏଲିମେଣ୍ଟାରୀ କେନାଲ ସାର୍କୁଲାର ମସଲ୍ସ ଆଉ ଲଙ୍ଗିଚୁଡାଲ ମସଲ୍ସକୁ ନେଇକି ହିଁ ତିଆରି ହୋଇଥାଏ। Now let us proceed. ତୁମେ ଦେଖ, ଏଠାରେ କିଛି ମୁଭମେଣ୍ଟ ଦେଖିପାରୁଛ। ଏଲିମେଣ୍ଟାରୀ କେନାଲର ପ୍ରତ୍ୟେକ ଜାଗାରେ ଏମିତି ମୁଭମେଣ୍ଟ ଆମକୁ ଦେଖାଯାଏ। ତାହା ଖାଦ୍ୟର ଯେଉଁ ଗୋଳା ବା ଖାଦ୍ୟର ଯେଉଁ ବଲସ୍, ଖାଦ୍ୟକୁ ଚୁବେଇ ସାରିଲା ପରେ ଗିଳିବା ଯୋଗ୍ୟ ଯେତେବେଳେ ଖାଦ୍ୟ ମୁହଁରେ ବନେ, ତାକୁ ବଲସ୍ କୁହାଯାଏ। ସେଇ ପିଲାମାନେ ବଲସ୍କୁ ଠେଲି ହେବାରେ ସାହାଯ୍ୟ କରେ ତୁମର ଏଲିମେଣ୍ଟାରୀ କେନାଲର ପେରିଷ୍ଟାଲସିସ୍ ମୁଭମେଣ୍ଟ। ପେରିଷ୍ଟାଲସିସ୍ ହେଉଛି ଗୋଟେ ତରଙ୍ଗ ଭଳି ମାଂସପେଶୀର ସଂକୋଚନ ଓ ପ୍ରସାରଣ। ମାଂସପେଶୀର ତରଙ୍ଗ ଭଳି ସଂକୋଚନ ଓ ପ୍ରସାରଣ। ତେବେ ସେଇ ସଂକୋଚନ ଦ୍ୱାରା ସମଗ୍ର ପାଚନଳୀ ମଧ୍ୟରେ ଖାଦ୍ୟ ଚାଳିତ ହୁଏ। ଖାଦ୍ୟକୁ ଚାଳିତ କରେ ଏଇ ସଂକୋଚନ ଓ ପ୍ରସାରଣ, ଖାଦ୍ୟକୁ ଆଗକୁ ଠେଲେ। ଯଦି ମୁଁ ଗୋଟେ ମଣିଷଟାକୁ ଉଲ୍ଟା ଝୁଲେଇ ଦେଇକି ବି ତାକୁ ଖାଦ୍ୟ ଖୁଆଏ ପିଲାମାନେ, ଯଦି ଉଲ୍ଟା ଝୁଲେଇ ଦେଇକି ବି ତାକୁ ଖାଦ୍ୟ ଖୁଆଏ, ତାହେଲେ ମଧ୍ୟ ତାର ଖାଦ୍ୟ ପାକସ୍ଥଳୀରେ ଠେଲି ହେଇକି ପହଞ୍ଚିଯିବ, ତାର ଖାଦ୍ୟ ମଳଦ୍ୱାର ପର୍ଯ୍ୟନ୍ତ ଠେଲି ହେଇକି ପହଞ୍ଚିଯିବ, କାରଣ ଏଲିମେଣ୍ଟାରୀ କେନାଲରେ ପେରିଷ୍ଟାଲିସିସ୍ ହେଉଛି। ତ ଏଇ ଯେଉଁ ତରଙ୍ଗ ଭଳି ମାଂସପେଶୀର ସଂକୋଚନ ଆଉ ପ୍ରସାରଣକୁ ପିଲାମାନେ ଆମେ କ'ଣ କହୁ? ଆମେ କହୁ ପେରିଷ୍ଟାଲସିସ୍। ଠିକ୍ ଅଛି। ଦେଖ, ଏଇ ପେରିଷ୍ଟାଲସିସ୍ ଯେଉଁ ପ୍ରକ୍ରିୟା, ତାହା ବିଭିନ୍ନ ଜାଗାରେ ହୁଏ। ପୁରା ଏଲିମେଣ୍ଟାରୀ କେନାଲରେ ଏହି ପ୍ରକ୍ରିୟା ହୁଏ। ତୁମେ ଏବେ ତୁମ ସ୍କ୍ରିନ୍ରେ ଦେଖିପାରୁଛ କେମିତି ବୃହଦନ୍ତ୍ରରେ ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ଠେଲି ହୋଇଯାଉଛି ଏବଂ ସେଇ ଠେଲି ହୋଇଯିବା ଦ୍ୱାରା ପିଲାମାନେ କ'ଣ ହୁଏ ନା ଖାଦ୍ୟ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚେ। ସେଇ ପ୍ରକ୍ରିୟାରେ ଖାଦ୍ୟର ହଜମ ହୁଏ। ହଜମ ପ୍ରକ୍ରିୟାକୁ ମୁଁ ଆଗକୁ ବହୁତ ହି ବିସ୍ତୃତ ଭାବରେ ତୁମକୁ ବର୍ଣ୍ଣନା କରିବା ପାଇଁ ଯାଉଛି। ତ ତୁମର ଏଇ ଯେଉଁ ଠେଲି ହେବାକୁ ଦୁଇ ପ୍ରକାର ମାଂସପେଶୀ ସମନ୍ୱିତ ଭାବରେ କରନ୍ତି। ପ୍ରଥମେ ହେଉଛି ବୃତ୍ତାକାର ମାଂସପେଶୀ। ପାଚନ ନଳୀକୁ ଇଏ କ'ଣ କରେ ନା ଘୂର୍ଣ୍ଣନ କରିକି ଚାପିକି ଆଗକୁ ପଠାନ୍ତି ଖାଦ୍ୟକୁ, ଏବଂ ଅନୁଦୈର୍ଘ୍ୟ ମାଂସପେଶୀ ଲମ୍ବ ଅନୁସାରେ ସିଏ କ'ଣ କରେ? ଖାଦ୍ୟକୁ ପୁସ୍ କରି ଚାଲେ। ତୁମେ ଏବେ ମଧ୍ୟ ସେଇ କଥା ହିଁ ଦେଖୁଛ ବୃହଦନ୍ତ୍ରରେ। ତେବେ ତୁମର ଯେଉଁ ପ୍ରକାରର ଏଠି ଦେଖୁଛ ମୁଭମେଣ୍ଟ, ତାହା ପୁରା ଏଲିମେଣ୍ଟାରୀ କେନାଲରେ, ପୁରା ଯେଉଁ ପାକନଳୀରେ ମୁଭମେଣ୍ଟ ଚାଲିଥାଏ। ତୁମର ବୃହଦନ୍ତ୍ର, କ୍ଷୁଦ୍ରାନ୍ତ ସବୁ ଅଂଶରେ ପେରିଷ୍ଟାଲସିସ୍ ମୁଭମେଣ୍ଟ ଚାଲିଥାଏ। ପାଟି ଓ ମୁଖ ଗହ୍ୱର ହେଉଛି ପ୍ରଥମ ଅଂଶ ଖାଦ୍ୟର ହଜମ ପ୍ରକ୍ରିୟାରେ। ପାଟିକୁ କ'ଣ କ'ଣ ଘେରି ରହିଛି ଏଠି ମଧ୍ୟ ତୁମେ ଦେଖିପାରିବ। ପାଟିକୁ ଘେରି ରହିଛି ଉପର ଓଠ ଓ ତଳ ଓଠ। ତେବେ ପାଟିକୁ ଯେଉଁ ଉପର ଓଠ ଆଉ ତଳ ଓଠ ଘେରି ରହିଛି, ତା ପଛରେ ଦାନ୍ତ ଅଛି, ଦୁଇ କଡ଼ରେ ଗାଲ ଅଛି, ତଳେ ଜିଭ ଅଛି, ଆଉ ଉପର ଅଂଶକୁ ତାର ତାଳୁ କୁହାଯାଏ। ଠିକ୍ ଅଛି। ତ ଏଠି ଏ ଡାଇଗ୍ରାମରେ ଯଦି ନ ଦେଖିପାରୁଛ, ମୁଁ ତୁମକୁ ପ୍ରଥମେ ଯେଉଁ ଡାଇଗ୍ରାମ ଦେଖାଉଥିଲି ସେଥିରେ ମଧ୍ୟ ତୁମେ ତାଳୁକାକୁ ଦେଖିପାରିବ। ଉପର ଅଂଶକୁ ତାଳୁକା କୁହାଯାଉଛି। ତେବେ ପାଟିର ଗଠନ ଠିକ୍ ଏହିପରି। ତ ପାଟି ମଧ୍ୟରେ ଯେଉଁ ଦାନ୍ତ ଅଛି, ଆସ ସେଇ ଦାନ୍ତ ବିଷୟରେ ମୁଁ ତୁମକୁ କହୁଛି। ଦାନ୍ତ ଦେଖିବାକୁ କେମିତିକା? ଯଦି ତୁମ ଦାନ୍ତ ସୁସ୍ଥ ଥାଏ, ଦାନ୍ତ ହେଉଛି ଦେଖିବା ପାଇଁ ଧଳା। ତେବେ ତାର ଉପର ଅଂଶକୁ ଏନାମେଲ୍ କୁହାଯାଏ, ତା ତଳେ ଡେଣ୍ଟିନ୍ ଅଛି। ଦାନ୍ତ ଭିତରେ ଯେଉଁ ଶିରା ପ୍ରଶିରା ଦେଖୁଛ, ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ପଲ୍ପ। ପଲ୍ପ ବାହାରେ ଗମ୍ ଅଛି। ତ ବ୍ଲଡ ଭେସେଲ୍ସ ମଧ୍ୟ, ରକ୍ତ କୈଶିକ ମାନଙ୍କୁ ମଧ୍ୟ ତୁମେ ସେଠାରେ ଦେଖିପାରୁଛ ପିଲାମାନେ। ତେବେ ଏଇ ଦାନ୍ତର ଯଦି ଡାଇଗ୍ରାମ ତୁମକୁ ଦେଖାଏ, ତେବେ ତାହା ଏଇଭଳିଆ ଦେଖାଯାଏ। ଦାନ୍ତର କ୍ରାଉନ୍ ଉପର ଅଂଶ ଯାହାକୁ ତୁମେ ଦେଖିପାରୁଛ, ରୁଟ୍ ହେଉଛି ତଳ ଅଂଶ ପିଲାମାନେ, ଯାହାକୁ ତୁମେ ଦେଖିପାରୁନାହଁ। ମଣିଷର ଦାନ୍ତକୁ ଚାରି ଭାଗରେ, ଚାରି ପ୍ରକାରରେ ବିଭକ୍ତ କରାଯାଇଛି। ଚାରି ପ୍ରକାର ଦାନ୍ତ କ'ଣ କ'ଣ ଆସ ଜାଣିବା। ଚାରି ପ୍ରକାରର ମଣିଷର ଦାନ୍ତ ହେଉଛି କର୍ତନ ଦାନ୍ତ, ଯାହା କାଟିବା ଏବଂ କାମୁଡ଼ିବା ପାଇଁ ୟୁଜ୍ ହୁଏ। ଠିକ୍ ଅଛି, କଟିଂ ଆଣ୍ଡ ବାଇଟିଂ। କର୍ତନ ଦାନ୍ତକୁ ଇଂରାଜୀରେ କୁହାଯାଏ ଇନସାଇଜର୍ସ। ମନେ ରଖ ପିଲାମାନେ, କଟିଂ ଏବଂ ବାଇଟିଂ, କାଟିବା ଏବଂ କାମୁଡ଼ିବା ଏଇଥିରେ ହୁଏ ବା incisor helps the human being to cut the food or bite the food. ତାପରେ ଆସୁଛି ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ, ତାକୁ ଇଂରାଜୀରେ କୁହାଯାଏ କେନାଇନ୍ସ। କେନାଇନ୍ସ ସିଏ ଧରି ରଖେ ଫୁଡ଼କୁ, ଯେମିତି ତୁମେ ବର୍ଫି ଖାଉଛ ତାକୁ ଧରି ରଖିପାରିବ କେନାଇନ୍ସ।
କାର୍ନିଭର ଏନିମଲଙ୍କ ମାନଙ୍କ ପାଖରେ ମଧ୍ୟ ଥାଏ, ମାଂସାଶୀ ପ୍ରାଣୀମାନଙ୍କ ପାଖରେ ଥାଏ। ଧରିବା ଏବଂ ଚିରିଦେବା, ମାଂସ ଫାଡ଼ିବାରେ ମଧ୍ୟ ତାହା ୟୁଜ୍ ହୁଏ, ଟିୟରିଂରେ। ଠିକ୍ ଅଛି, ମାଂସ ଖାଇବାରେ ତୁମେ କେନାଇନ୍ସ ୟୁଜ୍ କର। ଚର୍ବଣ ଦାନ୍ତ, ତାକୁ ପ୍ରି ମୋଲାର୍ସ କୁହାଯାଏ ଇଂରାଜୀରେ। ଏବଂ ଚର୍ବଣ ଦାନ୍ତ କ'ଣ ପାଇଁ ୟୁଜ୍ ହୁଏ? ଚୂର୍ଣ୍ଣ କରିବା ପାଇଁ ବା ଗୁଣ୍ଡ କରିବା ପାଇଁ ଏବଂ ତାହା ମଧ୍ୟ ଚିରିବା ପାଇଁ କେତେବେଳେ ୟୁଜ୍ ହୁଏ, କ୍ରସ୍ କରିବା ପାଇଁ ୟୁଜ୍ ହୁଏ। ପେଷଣ ଦାନ୍ତ, ତାକୁ ମୋଲାର୍ସ କୁହାଯାଏ। ତାହା ପେଶିବାରେ ୟୁଜ୍ ହୁଏ, ଯେମିତି ତା ନାଁରେ ଅଛି ପେଷଣ, ଏବଂ ଚୁବାଇବାରେ ମଧ୍ୟ ୟୁଜ୍ ହୁଏ। ଠିକ୍ ଅଛି ପିଲାମାନେ, ତ ମୁଁ ଏବେ ଯେଉଁ ଚାରୋଟି ଦାନ୍ତ ତୁମକୁ ଦେଖାଉଛି ତାର ଇଂରାଜୀ ଠିକ୍ ଏଇଭଳି। ତୁମେ ଇଂରାଜୀ ସହିତ ଓଡ଼ିଆ ଦୁଇଟା ଯାକ ମନେ ରଖ, ତୁମକୁ ଆଗକୁ କାମରେ ଆସିବ। ସୋ ହ୍ୟୁମାନ୍ ଟିଥ୍, ଇନସାଇଜର୍ସ, ଇନସାଇଜର ମାନେ କ'ଣ ଥିଲା? କର୍ତ୍ତନ ଦାନ୍ତ। ତାପରେ କେନାଇନ୍ସ ମାନେ ଛେଦକ ଦାନ୍ତ। ଚର୍ବଣ ଦାନ୍ତକୁ ପ୍ରିମୋଲାର୍ସ ଆଉ ପେଷଣ ଦାନ୍ତକୁ ମୋଲାର୍ସ କୁହାଯାଏ। ମନେ ରହିବ ଏସବୁ? ଯଦି ମନେ ନ ରହୁଛି ତାହେଲେ ନୋଟ୍ କରିନିଅ। ତୁମେ ବାରମ୍ବାର ମଧ୍ୟ ଏ ଭିଡ଼ିଓକୁ ପ୍ଲେ କରି ଦେଖିପାର, ଯାହାଦ୍ୱାରା ତୁମର ରିଭାଇଜ୍ ହୋଇଯିବ। ବୟସ୍କ ଦାନ୍ତ ଗଠନ କେମିତି ହେଇଥାଏ? ମୁଁ ତୁମକୁ ଚାରିଟି ଶ୍ରେଣୀର ଦାନ୍ତ ବିଷୟରେ କହିସାରିଲିଣି। ସେମାନେ ହେଉଛନ୍ତି ମୋଲାର୍ସ ବା ପେଷଣ ଦାନ୍ତ, ଇନସାଇଜର୍ସ, ଏଠି ଶ୍ୱାନ ଦାନ୍ତ ଲେଖା ହେଇଛି, ଠିକ୍ ଅଛି କି? ତାପରେ ଏଠି କ'ଣ ଲେଖା ହେଇଛି? ଚର୍ବଣ ଦାନ୍ତ ପ୍ରିମୋଲାର୍ସ, କେନାଇନ୍କୁ କର୍ତ୍ତନ ଦାନ୍ତ ଲେଖା ହେଇଛି। ତ ଏଠାରେ ଯେଉଁ ତୁମର ଶ୍ୱାନ ଦାନ୍ତ ତାକୁ କେନାଇନ୍ସ କୁହାଯାଏ ଏବଂ ଶ୍ୱାନ ଦାନ୍ତକୁ ଯେମିତି କେନାଇନ୍ସ କୁହାଯାଉଛି, କର୍ତ୍ତନ ଦାନ୍ତକୁ ଇନସାଇଜର କୁହାଯାଏ। ତ ଏଇଟା ସେଠି ଉଲ୍ଟା ହେଇଯାଇଛି, ଶ୍ୱାନ ଦାନ୍ତ ଇନସାଇଜର ନୁହେଁ, କର୍ତ୍ତନ ଦାନ୍ତ ହେଉଛି ଇନସାଇଜର। ଠିକ୍ ଅଛି, ତୁମେ ୟାକୁ ଠିକ୍ କରିନେବ। ଦେଖ ଏଠି କ'ଣ ହେଉଛି ନା ତୁମର ମୋଲାର୍ସ, ମୋଲାର୍ସ ମାନେ ପେଷଣ ଦାନ୍ତ। ପେଷଣ ଦାନ୍ତ କେତେ କ'ଣ ଥାଏ ମୁଁ ତୁମକୁ ଗୋଟେ ଡାଇଗ୍ରାମରେ ହିଁ ବୁଝାଉଛି। ମୋଲାର୍ସ କେତୋଟି ଥାଏ ତୁମେ ଏଇଠାରେ ମୁଁ ଯଦି ବୁଝେଇବି ବୁଝିଯିବ। ଡାଇଗ୍ରାମରେ ଗଣିକି ଦେଖ, ପ୍ରତ୍ୟେକ ମାଢ଼ିରେ 6ଟି ମୋଲାର୍ସ ଅଛି, ବାଁ କଡ଼ରେ 3ଟି ଆଉ ଡାହାଣ କଡ଼ରେ 3ଟି। ତାକୁ ହାଇଲାଇଟ୍ କରୁଛି ମୁଁ ତୁମ ବୁଝିବା ପାଇଁ। ଦେଖ ପିଲାମାନେ, ଭଲ ଭାବରେ ମନ ଦେଇକି ଦେଖ, 3ଟି ରହିଲା ବାଁ କଡ଼ରେ, ଡାହାଣ କଡ଼ରେ ଠିକ୍ ସେଇଭଳି 3ଟି ଅଛି। ଠିକ୍ ଅଛି, ଦେଖ 3ଟି ଅଛି ଡାହାଣ କଡ଼ରେ। ତ ଟୋଟାଲି 3 ଯୁକ୍ତ 3 6, 6ଟି ଉପର ମାଢ଼ିରେ ମାନେ ଯେଉଁ ଟପ୍ ଜୋରେ 6ଟି ରହୁଛି ମୋଲାର୍ସ ବା ପେଷଣ ଦାନ୍ତ ରହୁଛି 6ଟି। ମୁଁ ତାକୁ ଏକ୍ଜାକ୍ଟଲି ସେଇ କଥା ଏଠି ମଧ୍ୟ ଲେଖିଦେଉଛି, ଯାହାଦ୍ୱାରା ତୁମର ମନେ ରହିବ। 6ଟି ଅଛି ପେଷଣ ଦାନ୍ତ ବା ମୋଲାର୍ସ। ଠିକ୍ ଅଛି, ତ 6ଟି ଯେମିତି ପେଷଣ ଦାନ୍ତ ଅଛି ପିଲାମାନେ ତୁମର, ସେହିପରି ଯଦି ତୁମର ଅଲଗା ଦାନ୍ତକୁ ଦେଖାଏ, ପେଷଣ ଦାନ୍ତ ପରେ ତୁମେ ଦେଖୁଥିଲ ଚର୍ବଣ ଦାନ୍ତ ବିଷୟରେ। ଚର୍ବଣ ଦାନ୍ତ ତାହା କେତୋଟି ଅଛି ଦେଖ, 2ଟି ଚର୍ବଣ ଦାନ୍ତ ଅଛି ଉଭୟ ପଟରେ। ତ ଚର୍ବଣ ଦାନ୍ତ ଏପଟେ 2, ସେପଟେ ମଧ୍ୟ 2। ଠିକ୍ ଅଛି, ବାଁ ଡାହାଣ ଦୁଇ କଡ଼ରେ 2 ଯୁକ୍ତ 2 ସମାନ 4। ତ ଏବେ ମୁଁ ଲିଭେଇକି ଏଠି 4 ଲେଖିପାରିବି। ତ ଚାରୋଟି ଏଠି କ'ଣ ଅଛି ପିଲାମାନେ ନା ଚାରୋଟି ଅଛି ତୁମର ଚର୍ବଣ ଦାନ୍ତ, 4, ଚାରୋଟି କ'ଣ ଅଛି ଚର୍ବଣ ଦାନ୍ତ। ତ ମୁଁ ଅଲରେଡ଼ି ମୋଲାର କଥା ଲେଖି ସାରିଲିଣି, ଚାରୋଟି ମୋଲାର, ପ୍ରି ମୋଲାର ଚର୍ବଣ ଦାନ୍ତ ମଧ୍ୟ ଚାରୋଟି। ତାପରେ କେନାଇନ୍ କେତୋଟି ଅଛି ମୁଁ ତାକୁ ମେନସନ୍ କରିବା ଆଗରୁ ଏଠି ମଧ୍ୟ ଲେଖିଦେଉଛି, ଚର୍ବଣ ଦାନ୍ତର ଚାରୋଟି। ଆଚ୍ଛା, ଏଟା ମୁଁ ପ୍ରତ୍ୟେକ ମାଢ଼ି କଥା କହୁଛି, ମାନେ ମୁଁ ଦୁଇଟା ମାଢ଼ିର ପୁଣି ପରେ ଦୁଇ ଗୁଣା କରିବି। ଠିକ୍ ଅଛି, ଦୁଇ ଗୁଣା କରିବି, କାରଣ ଏଠି ପ୍ରତ୍ୟେକ ମାଢ଼ି କଥା ମୁଁ କହୁଛି। ଇଏ ମଧ୍ୟ ଚାରୋଟି। ଯଦି ପୁରା ଦୁଇଟା ମାଢ଼ିର ଦେଖ ତାହେଲେ ମୋଲାର୍ସ ବା ପେଷଣ ଦାନ୍ତ 12ଟି ହେବ ଆଉ ପ୍ରି ମୋଲାର୍ସ ବା ଚର୍ବଣ ଦାନ୍ତ 8ଟି ହେବ। ଏଠି ମୁଁ କେବଳ ତୁମକୁ ଗୋଟେ ମାଢ଼ି କଥା କହୁଛି, ଉପର ମାଢ଼ି କଥା କହୁଛି ପିଲାମାନେ। ନେକ୍ସଟ ପୁଣି ଯଦି ମୁଁ କେନାଇନ୍ ମାନେ ଯେଉଁ ଛେଦକ ଦାନ୍ତ ଥିଲା ତାକୁ ମୁଁ ଗଣେ, ତାହେଲେ ଏପଟେ ଗୋଟେ ସେପଟେ ଗୋଟେ, ଟୋଟାଲ ଦୁଇଟା ରହୁଛି, ଦୁଇଟା ରହୁଛି ପ୍ରତ୍ୟେକ ମାଢ଼ିରେ, ପ୍ରତ୍ୟେକ ଜୋରେ। ତ ଏଠି ମୁଁ ଛେଦକ ଦାନ୍ତ 2 ବୋଲି ମେନସନ୍ କରିଦେଉଛି, 2, ଦୁଇଟା ଛେଦକ ଦାନ୍ତ କେତୋଟି ଅଛି ନା ଦୁଇଟି ଅଛି। କର୍ତ୍ତନ ଦାନ୍ତ ବା ଇନସାଇଜର ଏଠି ମଧ୍ୟ ମୁଁ ଲେଖି ନାହିଁ 2, ମୁଁ ଏଠି ମଧ୍ୟ 2 ଲେଖିଦେଉଛି। ତ ସବୁ ଜାଗାରେ ମୁଁ ହିସାବ କରିବା ପାଇଁ ସୁବିଧା ହେବ ଏବଂ ତୁମେ ମନେ ରଖିବା ପାଇଁ ମଧ୍ୟ ସୁବିଧା ହେବ ଯଦି ସବୁ ଜାଗାରେ ମୁଁ ଲେଖେ। ତ କେନାଇନ୍ସ ଛେଦକ ଦାନ୍ତ ଦୁଇଟା ରହିଲା। ଇନସାଇଜର ଇନସାଇଜରକୁ କ'ଣ କୁହାଯାଏ? ଶ୍ୱାନ ଦାନ୍ତ ନୁହେଁ କି? ତ ଏଠି ତୁମର କେତୋଟି ଅଛି? 1, 2, 3, 4, ଚାରୋଟି ଅଛି ନୁହେଁ କି? ଚାରୋଟି ଅଛି। କେତୋଟି ଅଛି? ଚାରୋଟି ଅଛି। ତ ଏ ପ୍ରତ୍ୟେକ ମାଢ଼ିରେ କେତୋଟି ଦାନ୍ତ ଅଛି ଯଦି ମୁଁ ହିସାବ କରେ, ଯଦି ମୁଁ ସବୁକୁ ଯୋଗ କରିଦିଏ, ତାହେଲେ 4 ଯୁକ୍ତ 2 6, 6 ଯୁକ୍ତ 4 10, 10 ଯୁକ୍ତ 4 ଏଠି 14। ଆଚ୍ଛା, ଏଠି କିଛି ମିସିଂ ରହୁଛି କି? ହଁ, ମୋଲାର୍ସ ମୁଁ 4 ଲେଖିଛି, କିନ୍ତୁ 3 3 6 ହେବ। ତେଣୁ ମୁଁ ତାକୁ ଲିଭେଇକି ଠିକ୍ କରିଦେଉଛି ପିଲାମାନେ। ମୋଲାର୍ସ ଅଛି 6ଟି, ଠିକ୍ ଅଛି। ଏଠି ମଧ୍ୟ ମୁଁ 6 ଲେଖିଥିଲି, କିନ୍ତୁ ଏଠି ମୁଁ 4 ଲେଖିଦେଇଥିଲି ଭୁଲରେ, ଯାହାକୁ ମୁଁ ଏବେ ଠିକ୍ କରିଦେଇଛି। 4 ଯୁକ୍ତ 2 6, 6 ଯୁକ୍ତ 4 10, 10 ଯୁକ୍ତ 6 16। ତେବେ ଗୋଟେ ବୟସ୍କ ମଣିଷରେ ପ୍ରତ୍ୟେକ ମାଢ଼ିରେ 16ଟି ଦାନ୍ତ ଥାଏ। 16ଟି ଉପର ମାଢ଼ିରେ, 16ଟି ତଳ ମାଢ଼ିରେ। ଟୋଟାଲ କେତେଟା ଥିବ?
16 ଗୁଣନ 2, 16 ଗୁଣନ
2 ମାନେ 32ଟା। ଟୋଟାଲ କେତେଟା ଦାନ୍ତ ଥିବ? 32ଟି ଦାନ୍ତ ଥିବ ପିଲାମାନେ, ମନେ ରହିବ ତ? ଏଠି ମଧ୍ୟ ମୁଁ ଏଟାକୁ ଲେଖିଦେଉଛି। କର୍ତ୍ତନ ଦାନ୍ତ କେତୋଟି ଥିଲା? ଚାରୋଟି ଥିଲା। ସବୁକୁ ଯଦି ମୁଁ ଯୋଗ କରିଦିଏ, କର୍ତନ ଦାନ୍ତ ଯୁକ୍ତ ଛେଦକ ଦାନ୍ତର ସଂଖ୍ୟା ଯୁକ୍ତ ଚର୍ବଣ ଦାନ୍ତର ସଂଖ୍ୟା ଯୁକ୍ତ ପେଷଣ ଦାନ୍ତର ସଂଖ୍ୟା, ଏସବୁ ସଂଖ୍ୟାକୁ ଯଦି ମୁଁ ଯୋଗ କରିଦିଏ, ତାହେଲେ ମୋତେ କେତେ ମିଳିବ ନା 16 ମିଳିବ। ପ୍ରତ୍ୟେକ ମାଢ଼ିରେ 16ଟି, ଦୁଇଟି ମାଢ଼ିରେ ମିଶିକି 32ଟି। ବୁଝିପାରୁଛ ପିଲାମାନେ? ତ ସବୁଗୁଡ଼ାକ ମନେ ରଖିବ ତୁମେ, କେବଳ ବୁଝିଲେ ହେବନି, ତୁମକୁ ମନେ ମଧ୍ୟ ରଖିବା ପାଇଁ ପଡ଼ିବ। ତ ମୁଁ ଏବେ ତୁମକୁ ପ୍ରତ୍ୟେକ ଦାନ୍ତର ସଂଖ୍ୟା ଆଉ ତା'ର କାମ ମଧ୍ୟ ଜଣେଇଦେଲି। ତୁମେ ଏଇ ଟେବୁଲରେ ସେଇ କ୍ଲାସିଫିକେସନକୁ ଦେଖିପାରୁଛ। ଯଦି ଚାହୁଁଛ, ଏ ଟେବୁଲରେ ତୁମ ସ୍କ୍ରିନସଟ୍ ନେଇପାର ବା ଟେଲିଗ୍ରାମ ଗ୍ରୁପରୁ ଏଟାକୁ ଡାଉନଲୋଡ଼ ମଧ୍ୟ କରିପାର, ଯଦି ତୁମେ ଚାହିଁବ। ତ ଦାନ୍ତର ସଂଖ୍ୟା ଦେଖ, ତୁମର କାଉଣ୍ଟ ହେଉଛି ସବୁଠାରୁ କମ୍ ଅଛି କେନାଇନ୍ସ, ଟୋଟାଲି ଚାରୋଟି କେନାଇନ୍, ଉପର ମାଢ଼ିରେ ଦୁଇଟି, ତଳ ମାଢ଼ିରେ ଦୁଇଟି। ଇନସାଇଜର୍ସ, ଇନସାଇଜର ମାନେ ଯେଉଁ ଚେପ୍ଟା ଦାନ୍ତ ଆଗରେ, ଏଇ ପିଲାର ଯେଉଁ ଦାନ୍ତ ଝଡ଼ି ଯାଇଛି, ଗୋଟେ ଇନସାଇଜର କି ଦୁଇଟା ଇନସାଇଜର ତାର ଝଡ଼ି ଯାଇଛି, ତ ସେଇଠି କେତେଟା ଅଛି? ଚାରିଟି, ଚାରିଟି, ଆଠଟି ଅଛି ଟୋଟାଲି। ଉପର ମାଢ଼ିରେ ଚାରିଟି, ତଳ ମାଢ଼ିରେ ଚାରିଟି, ଟୋଟାଲ ଆଠଟି। ସେମିତି ପ୍ରି ମୋଲାର୍ସ ମାନେ ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ ବାଁ ଡାହାଣ କରିକି ମୁଁ ତୁମକୁ ବୁଝେଇଥିଲି, ବାଁ ଡାହାଣ କରିକି ଏଠି ଦେଖ, ଏପଟେ 2 ଯୁକ୍ତ 2 4, ଉପର ମାଢ଼ିରେ 4, ତଳ ମାଢ଼ିରେ 4, ତ ଉପର ତଳ ମିଶିକି ଆଠଟି। ତ ସେୟା ହିଁ ଏଠି ମେନସନ୍ ହେଇଛି। ଟୋଟାଲ ଚର୍ବଣ ଦାନ୍ତ ହେଉଛି ଆଠଟି, ପ୍ରି ମୋଲାର୍ସ ହେଉଛି ଆଠଟି। ମଲାର ବା ପେଷଣ ଦାନ୍ତ ପିଲାମାନେ କେତୋଟି? ପେଷଣ ଦାନ୍ତ ଏଠି ଦେଖ ତିନୋଟି। ତୁମର ଏଇ ମଣିଷର ଏଟା ଡାହାଣ କଡ଼, ତୁମର ଯେଟା ବାଁ କଡ଼, ତେଣୁ ତାର ବାଁ କଡ଼ରେ ତିନୋଟି, ଡାହାଣ କଡ଼ରେ ତିନୋଟି, ଉପର ମାଢ଼ିରେ ଛଅଟି ହେଇଗଲା। ତଳ ମାଢ଼ିରେ ସେମିତି 3 ଯୁକ୍ତ 3 6। ତ ଏଠି କ'ଣ ହେଇଗଲା ନା 12ଟି ହେଇଗଲା। ଠିକ୍ ଅଛି। ତ 12ଟି ହେଇଗଲା ତୁମର ପେଷଣ ଦାନ୍ତ। ଏସବୁ କାହିଁକି ମୁଁ ଏତେ ଡିଟେଲି କହୁଛି? କାରଣ ଆଗକୁ ତୁମର ଦରକାର ହେବ। ତ ମଣିଷ ଜୀବନରେ ଦାନ୍ତ ଦୁଇଥର ଉଠେ ନୁହେଁ କି? ପ୍ରଥମେ ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଥାଏ ବା ମିଲ୍କ ଟିଥ୍, ତାପରେ ପୁଣି ତାହା ଭାଙ୍ଗି ସାରିଲା ପରେ ନୂଆ ଦାନ୍ତ ଉଠିବା ଆରମ୍ଭ ହୁଏ। ମିଲ୍କ ଟିଥ୍ କେତୋଟି ଥାଏ? ତୁମେ ଯଦି ମିଲ୍କ ଟିଥ୍କୁ ଗଣିବ, ତାହେଲେ ଏଠି ସଂଖ୍ୟା କମ୍ ଅଛି। ତ ଏବେ ମିଲ୍କ ଟିଥ୍ ମଣିଷର 28ଟି ପାଖାପାଖି ଥାଏ। ଯଦି ଏଠି ମୁଁ ଗଣେ, ତାହେଲେ ଦେଖ, ଏଠି ପେଷଣ ଦାନ୍ତର ମାତ୍ର 2 2 ଚାରୋଟି ଅଛି। 2 ଯୁକ୍ତ 2 ଚାରୋଟି। ଉଭୟ ମାଢ଼ିରେ ଯଦି ମିଶେଇ ଦେବି, ତାହେଲେ 4 ଯୁକ୍ତ 4 ଆଠଟି। ତ ଆଠଟି ହୋଇଗଲା ପେଷଣ ଦାନ୍ତ। ପେଷଣ ଦାନ୍ତ ହୋଇଗଲା ଆଠଟି। ତାପରେ ଏଠି ପୁଣି ତୁମର ଏଇ ଯେଉଁ ଦାନ୍ତଟାକୁ କେନାଇନ୍ସ, କେନାଇନ୍ସକୁ ଓଡ଼ିଆରେ କ'ଣ କୁହାଯାଉଥିଲା ପିଲାମାନେ? ଛେଦକ ଦାନ୍ତ କୁହାଯାଉଥିଲା ନୁହେଁ କି? ତ ଛେଦକ ଦାନ୍ତ ଇଏ ଦୁଇ, ଇଏ ଦୁଇ, 2 2 4। ତ ଇଏ ଛେଦକ ଦାନ୍ତ ଟୋଟାଲି ସେଇ ଚାରିଟା, ଚାରୋଟି, ଯାହା ବଡ଼ ଅବସ୍ଥାରେ ଥାଏ, ସାନ ଅବସ୍ଥାରେ ବି ସେତିକି। ତ 8 ଇଏ 4 12 ହେଇଗଲା। 8 ଯୁକ୍ତ 4 12 ହେଇଗଲା। ତାପରେ ଏମାନେ କେତୋଟି ଅଛନ୍ତି? 1, 2, 3, 4, ଚାରିଟି। ଇଏ ମଧ୍ୟ ଚାରୋଟି ପିଲାମାନେ, 2 3 4, ତ 4 4 ଆଠଟି।
ତ 8 4 12, 12 8 20, 20ଟି ଦାନ୍ତ ହେଉଛି।
ତ ଏମିତି ଦାନ୍ତ ଉଠି ନଥାଏ ତାଙ୍କର ସବୁ କିଛି। ଦେଖ, ତୁମର ଏଠି 28ଟି ନୁହେଁ, ମୁଁ ତୁମକୁ 28ଟି କହୁଥିଲି, 28ଟି ତାପରେ ହୁଏ, ତାପରେ ଧୀରେ ଧୀରେ 32ଟି ହୋଇଯାଏ। ଓକେ, ତେବେ ତୁମେ ଜାଣିପାରୁଛ ଯେ ପ୍ରାଇମେରୀ ଟିଥ୍
8 4 12, 12 8 20, 20ଟି ଦାନ୍ତ ହେଉଛି।
କିନ୍ତୁ ସେକେଣ୍ଡାରୀ ଟିଥ୍ ଯାହାକି ପର ଅବସ୍ଥାରେ ଆସୁଛି, ତାହା ଠିକ୍ 32ଟି ରହୁଛି। ତୁମେ ମଧ୍ୟ ଏଠି ଗଣିପାରିବ ପିଲାମାନେ। ତେବେ ଏଇ ଯେଉଁ ଦାନ୍ତ ବୟସରେ କେତେ ଥର ଆସେ ନା ଦୁଇଥର ଆସେ। ମୁଁ ଏବେ ବୁଝେଇ ସାରିଲିଣି ତାଙ୍କର କାମ କ'ଣ, କେଉଁ କାମରେ କ'ଣ କେଉଁ ଦାନ୍ତରେ କେଉଁ କାମ ହୁଏ, କେମିତିକା ତାହା ୟୁଜ୍ କରାଯାଏ ବିଭିନ୍ନ ଖାଦ୍ୟ ଖାଇବା ପାଇଁ। ତ ବିଭିନ୍ନ ଖାଦ୍ୟକୁ କେମିତି ଚୁବାଯାଏ ବିଭିନ୍ନ ଦାନ୍ତରେ, ତାହା ମଧ୍ୟ ତୁମେ ବୁଝିଗଲ। ନେକ୍ସଟ ଚାଲ ଜିଭା ବିଷୟରେ ଜାଣିବା। ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାରର ସ୍ୱାଦ ମୁକୁଳା ବା ଟେଷ୍ଟ ବଡ୍ ଅଛି ପିଲାମାନେ। ଠିକ୍ ଅଛି। ତ ସେଠାରେ ବିଭିନ୍ନ ପ୍ରକାର ଟେଷ୍ଟ ଜାଣି ହୁଏ। ଜିଭା ଆହୁରି ମଧ୍ୟ ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରେ। ଖାଦ୍ୟରୁ ସେ ବଲସ୍ ବନାଏ, ଖାଦ୍ୟକୁ ଆକାର ଦିଏ, ଦାନ୍ତ ସହଜରେ ଚୁବେଇ ପାରେ ଏବଂ ଘୋଟିବା ଆଗରୁ ମଧ୍ୟ ଖାଦ୍ୟ ଗୋଟେ ବଲ୍ ଆକାରରେ ହେଇଯାଏ, ତାକୁ ବଲସ୍ କୁହାଯାଏ। ଜିଭା ସେଇଥିରେ ସାହାଯ୍ୟ କରେ ପିଲାମାନେ। ଠିକ୍ ଅଛି। ନେକ୍ସଟ ମୁଁ ଗ୍ରସନୀ ଆଉ ଗ୍ରାସନଳୀ ବିଷୟରେ ବୁଝେଇବି। ଦେଖ, ଏଠାରେ ଏତେ ଭଲ ଭାବରେ ବୁଝି ହେଉନାହିଁ, ଗୋଟେ ଆନିମେସନରେ ବୁଝେଇଲେ ତୁମେ ଭଲ ଭାବରେ ବୁଝିପାରିବ ଯେ କାହାକୁ କ'ଣ କୁହାଯାଏ। କିନ୍ତୁ ଏଠି ଯାହା ଲେଖା ହେଇଛି ତାହା ଯେମିତି ତୁମେ ଦେଖିପାରୁଛ, ଇଂରାଜୀରେ ଲେଖା ହେଇଛି। ଫାରିଙ୍ଗସ୍ ଅଛି, ଓରାଲ କେଭିଟି, ନାସାଲ କେଭିଟି, ତା thyroid bones, larynx, esophagus, trachea. Trachea ହେଉଛି ତୁମର ୱିଣ୍ଡ ପାଇପ୍ ବା ବାୟୁ ନଳୀ, ତାକୁ ଟ୍ରାକିଆ କୁହାଯାଏ। ଏସୋଫାଗସ୍ ହେଉଛି ଖାଦ୍ୟ ନଳୀ ବା ଗ୍ରସନୀ ବା ଗ୍ରାସନଳୀ। ତ ଓଡ଼ିଆରେ ମୁଁ ତୁମକୁ ଯଦି ସେଇ ଡାଇଗ୍ରାମ ଦେଖାଏ, ତୁମେ ଓଡ଼ିଆରେ ମଧ୍ୟ ଦେଖିପାରିବ କାହାର ନାଁ କ'ଣ। ଠିକ୍ ଅଛି। ତ ଦେଖ, ଯେଉଁ ଲାଳ ଗ୍ରନ୍ଥି ବିଷୟରେ ଏଠି ଅଛି, ଗ୍ରସନୀ କଥା ଦିଆହେଇଛି, ନିଗଳ ଦିଆହେଇଛି। ଯେଉଁ ଗ୍ରସନୀକୁ ହିଁ କ'ଣ କୁହାଯାଏ ନା ଫାରିଙ୍ଗସ୍, ଯେଉଁଥିରେ କି ନାକରୁ ଯେଉଁ ହାୱା ଆସୁଛି ଆଉ ପାଟିରୁ ଯେଉଁ ଖାଦ୍ୟ ଆସୁଛି, ସେଇଟା ସେଇ କମନ୍ ଜାଗାରେ ପହଞ୍ଚେ, ଯାହାକୁ ଫାରିଙ୍ଗସ୍ କୁହାଯାଏ। ଫାରିଙ୍ଗସ୍ ବା ଗ୍ରସନୀ କୁହାଯାଏ। ଠିକ୍ ଅଛି। ତାକୁ କ'ଣ କୁହାଯାଏ? ଫାରିଙ୍ଗସ୍ ବା ଗ୍ରସନୀ। ମୁଁ ଏବେ ବୁଝାଉଛି ଯେ ସେମାନେ କେମିତି ଖାଦ୍ୟ ଆଉ ବାୟୁକୁ ଅଲଗା ଅଲଗା ଜାଗାକୁ ପଠାନ୍ତି। ଦେଖ, ତୁମର ଏଇ ଯେଉଁ ଜାଗାରେ ବାୟୁ ମଧ୍ୟ ଗତି କରେ, ଗ୍ରସନୀ ବା ଫାରିଙ୍ଗସ୍ ଦେଇକି ପିଲାମାନେ ବାୟୁ ମଧ୍ୟ ଗତି କରେ, ସେଇ ଗ୍ରସନୀ ଆଉ ଫାରିଙ୍ଗସ୍ ଦେଇକି ଖାଦ୍ୟ ମଧ୍ୟ ଗତି କରେ। ତେବେ କାହିଁକି ଆଗରେ ଥିବା ଖାଦ୍ୟ, ଆଗରେ ଥିବା ଟ୍ରାକିଆ ବା ବାୟୁ ପାଇଁ ଯେଉଁ ନଳୀ ଅଛି, ଟ୍ରାକିଆ ମଧ୍ୟକୁ ଖାଦ୍ୟ କାହିଁକି ଯାଏନି ଏବଂ ପଛରେ ଥିବା ଯେଉଁ ଖାଦ୍ୟ ନଳୀ ସେଠିକୁ ବାୟୁ କାହିଁକି ଯାଏନି? ଆକ୍ଚୁଆଲି ସେଠିକି ବାୟୁ ଯାଏ, କିନ୍ତୁ ବାୟୁ ଗଲେ କିଛି ଫରକ ପଡ଼େନି। ଫରକ ପଡ଼ିବ ଯଦି ବାୟୁ ଯାଉଥିବା ଟ୍ରାକିଆ ମଧ୍ୟକୁ ଖାଦ୍ୟ ଚାଲି ଯାଇଥିବ ପିଲାମାନେ। ତେଣୁ ତାକୁ କେମିତି ବନ୍ଦ କରେ ଆମ ଶରୀର, ତୁମେ ଏଇଠାରେ ବୁଝିପାରିବ। ତ ଟ୍ରାକିଆ ବା ବାୟୁ ନଳୀ ଭିତରୁ ବାୟୁ ଯାଏ ଏବଂ ବାୟୁ ଆସେ, ନାକ ବା ପାଟି ଦେଇକି ବାୟୁ ଯିବା ଆସିବା କରିପାରିବ। ଠିକ୍ ଅଛି। ତ ଭୋକାଲ କର୍ଡ଼ ଜଷ୍ଟ ସେ ଟ୍ରାକିଆ ଉପର ଅଂଶରେ ଅଛି ବା ସ୍ୱର ପେଟିକା ଅଛି, ତୁମେ ଦେଖିପାରୁଛ। ଦେଖ, ଯେତେବେଳେ ଏଇ ମଣିଷର ଏପିଗ୍ଲଟିସ୍ ବନ୍ଦ ହେବ, ତାମାନେ ଜାଣିପାରିବ ଖାଦ୍ୟ ଯାଉଛି ବୋଲି। ଖାଦ୍ୟ ଯିବା ସମୟରେ ଏପିଗ୍ଲଟିସ୍ ପିଲାମାନେ ବନ୍ଦ ହେଇଯିବ। ଏପିଗ୍ଲଟିସ୍ ଟ୍ରାକିଆ ବା ବାୟୁ ପାଇଁ ଯେଉଁ ଟ୍ରାକିଆ ଖାଦ୍ୟନଳୀ ଆଗରେ ଅଛି, ତାକୁ ଏପିଗ୍ଲଟିସ୍ ବନ୍ଦ କରିଦେବ। ଠିକ୍ ଅଛି। ଏପିଗ୍ଲଟିସ୍ ବା ଅଧିଜିହ୍ୱା ତାକୁ ଏମିତି ବନ୍ଦ କରିଦେବ। ଏବେ ଖାଦ୍ୟ କେବଳ ଏସୋଫାଗସ୍ ବା ଖାଦ୍ୟନଳୀ ଦେଇଯିବ। ଯେତେବେଳେ ତୁମେ ନିଶ୍ୱାସ ଛାଡ଼ୁଛ, ସେଇ ଟାଇମ୍ରେ ତୁମେ କିଛି ବି ଖାଦ୍ୟକୁ ଗିଳି ପାରିବ ନାହିଁ, ବା ଯେତେବେଳେ ତୁମେ ଖାଦ୍ୟ ଗିଳୁଛ ସେତେବେଳେ ନିଶ୍ୱାସ ନେଇପାରିବ ନାହିଁ। ତୁମେ ଏବେ ମଧ୍ୟ ଟ୍ରାଏ କର, ତୁମେ ଯଦି ଗିଳୁଛ ସେଇ ଟାଇମ୍ରେ ନିଶ୍ୱାସ ନେଇପାରିବ ନାହିଁ। ଯଦି ଜବରଦସ୍ତି ନିଅ ତାହେଲେ ହେଇପାରେ ଟ୍ରାକିଆ ମଧ୍ୟକୁ ଖାଦ୍ୟ ଚାଲିଯିବ ଏବଂ ତୁମକୁ ବହୁତ ଜୋରସେ କ'ଣ ହେବ? କାଶ ହେବ। ଠିକ୍ ଅଛି। ତ ଏବେ ମୁଁ ଏଟାକୁ ଜୁମ୍ କରି ଦେଖାଉଛି। ତୁମ ଉପର ଅଂଶଟା ହେଉଛି ଟ୍ରାକିଆ ପିଲାମାନେ। ତ ସେଇ ଟ୍ରାକିଆରେ କ'ଣ ହୁଏ ନା ବାୟୁ ଯାଏ। ତାପର ଅଂଶଟା ତା ପଛପଟରେ ଯେଉଁ ଅଛି ତାକୁ କ'ଣ କୁହାଯାଏ ନା ଏସୋଫାଗସ୍ ବା ଖାଦ୍ୟ ନଳୀ। ତେବେ କ'ଣ ହେଉଛି ତାକୁ ଏଇଠି ଦେଖ, ଆଉ ଥରେ ମୁଁ ତୁମକୁ ଦେଖାଉଛି କ'ଣ ହେଉଛି। ଠିକ୍ ଅଛି। ଦେଖ, ତୁମର ଯେଉଁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ତାହା କେମିତି ବନ୍ଦ ହେଇଯାଉଛି ଖାଦ୍ୟ ଯିବା ସମୟରେ ଏବଂ ଖାଦ୍ୟ ଟ୍ରାକିଆ ମଧ୍ୟକୁ ନ ଯାଇ ଯାଉଛି ଖାଦ୍ୟନଳୀ ମଧ୍ୟକୁ। ତାହା ଜାଣିବା ବହୁତ ହି ଜରୁରୀ, କାରଣ କେଉଁ ବି ଟିଚର ତୁମକୁ ଏଇଟା ହୁଏତ କହିବେନି, କିନ୍ତୁ ତୁମେ କନଫ୍ୟୁଜ୍ ରହିଯିବ କେମିତି ଫାରିଙ୍ଗସ୍ ବା ଗ୍ରସନୀ ପାଖରେ ଖାଦ୍ୟ ଓ ବାୟୁର ପଥ ଅଲଗା ହୁଏ। ଗୋଟେ କମନ୍ ପଥ ଥାଏ, କିନ୍ତୁ ଅଧିଜିହ୍ୱା ପାଇଁ ତାର ପଥ ପିଲାମାନେ ଅଲଗା ହୁଏ, ଏଇଭଳି ଅଲଗା ହୁଏ, ଯାହାକି ତୁମେ ଏବେ ଦେଖିପାରୁଥିଲ। ଠିକ୍ ଅଛି। ତ ମୁଁ ତୁମକୁ ଗ୍ରସନୀ ବା ଫାରିଙ୍ଗସ୍, ତାପରେ ଯେଉଁ ଆସେ ଗ୍ରାସନଳୀ, ତା ବିଷୟରେ ବୁଝି ସାରିଲିଣି। ପାକସ୍ଥଳୀ ବିଷୟରେ ମୁଁ ବୁଝିବା ପାଇଁ ଚାହିଁବି। ଯେଉଁ ଉଦର ଗହ୍ୱରର ବାମ ପଟେ କ'ଣ ଅଛି ନା ପାକସ୍ଥଳୀ ଅଛି, ଯାହାକୁ ତୁମେ ଏବେ ସ୍କ୍ରିନ୍ରେ ଦେଖିପାରୁଛ। ତାର ଉପର ଅଂଶ ଟିକେ ଚଉଡ଼ା ଆଉ ତଳ ଅଂଶ ଟିକେ ଅଣଓସାରିଆ। ଉପର ଅଂଶ ହୃତ୍ପିଣ୍ଡର ନିକଟତର, ତେଣୁ ତାକୁ କ'ଣ କୁହାଯାଏ ଜାଣିଛ? କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। ଉପର ଅଂଶକୁ କ'ଣ କୁହାଯାଏ? Cardiac stomach. ତଳ ଅଂଶ ଯାହା ଟିକେ ଅଣଓସାରିଆ ପିଲାମାନେ, ତାକୁ କ'ଣ କୁହାଯାଏ?
ତାକୁ କୁହାଯାଏ ପାଇଲୋରିକ୍ ଷ୍ଟମାକ୍। ଠିକ୍ ଅଛି, ମୁଁ ତାକୁ ଗୋଟେ ଡାଇଗ୍ରାମରେ ବି ଏବେ ଦର୍ଶାଇଦେବି। ତେବେ ଦେଖ, ୟା ମଧ୍ୟରେ କ'ଣ ଅଛି? ୟା ମଧ୍ୟରେ ଅଛି ପାଚକ ରସ। ଖାଦ୍ୟ ଆସିକି ଏଠି ପଡ଼ନ୍ତି। ଯେତେବେଳେ ପାକସ୍ଥଳୀ ଫୁଲେ, ସେତେବେଳେ ପାଚକ ରସ କେମିତି ଖାଦ୍ୟକୁ ହଜମ କରେ, ତାହା ମଧ୍ୟ ତୁମକୁ ବୁଝେଇବି। କିଛି କଥା ଅଛି ଯାହା ତୁମକୁ ଜାଣି ରଖିବା ଦରକାର, ମନେ ରଖିବା ଦରକାର। ଯେଉଁ ପାଇଲୋରିକ୍ ଷ୍ଟମାକ୍, ପାଇଲୋରିକ୍ ଷ୍ଟମାକ୍ ମାନେ ତଳ ଆଡ଼କୁ ଯେଉଁ ଷ୍ଟମାକ୍ ଅଛି, ଠିକ୍ ଅଛି, ତଳ ଆଡ଼କୁ ଯେଉଁ ଷ୍ଟମାକ୍ ଅଛି ତାକୁ କୁହାଯାଏ ପାଇଲୋରିକ୍ ଷ୍ଟମାକ୍। ତ ଏଇ ଜାଗାଟା ହେଉଛି ପାଇଲୋରିକ୍ ଷ୍ଟମାକ୍। ଉପରଟା ହେଉଛି କ'ଣ ନା କାର୍ଡ଼ିଆକ୍ ଷ୍ଟମାକ୍। ତେବେ ଏଇ ଯେଉଁ ପାଇଲୋରିକ୍ ଷ୍ଟମାକ୍ ଶେଷରେ ଗୋଟେ ମୁଦ୍ରିକା ଆକାରର ମାଂସପେଶୀ ଅଛି, ମାନେ ଗୋଟେ ଭାଲ୍ଭ ଭଳିଆ ଅଛି, ଯିଏକି ଖାଦ୍ୟକୁ ସବୁବେଳେ ଛାଡ଼ିନି। ହଜମ କରିସାରିଲା ପରେ ଖାଦ୍ୟକୁ ଛାଡ଼ିବ ସିଏ। ହଜମ ହେଇସାରିଲା ପରେ ଛାଡ଼ିବ। କାହା ମଧ୍ୟକୁ ଛାଡ଼ିବ? ଡିଉଡେନମ୍ ବା ଗ୍ରହଣୀ ମଧ୍ୟକୁ। ଠିକ୍ ଅଛି, ତ ସେସବୁ ବିଷୟରେ ମଧ୍ୟ ତୁମକୁ ଆଗକୁ ମୁଁ ଡିଟେଲି ବତେଇବି। ତ ସେଇ ମୁଦ୍ରିକା ଆକାର ମାଂସପେଶୀ ଯାହାକି ତୁମର ପାଇଲୋରିକ୍ ଷ୍ଟମାକ୍ରେ ଅଛି, ପାଇଲୋରିକ୍ ଷ୍ଟମାକ୍ର ଶେଷରେ ଅଛି, ତାକୁ ଆମେ କହୁ pyloric sphincter. Pyloric sphincter. Pyloric ସ୍ଫିଙ୍କ୍ଟର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ତାକୁ ମଧ୍ୟ ତୁମକୁ ମୁଁ ଦେଖେଇବି ଯେ କେମିତି ଖାଦ୍ୟ ଏଠି କ'ଣ କରୁଛି ନା ତୁମର ପ୍ରବେଶ କରୁଛି କ୍ଷୁଦ୍ରାନ୍ତ୍ର ମଧ୍ୟକୁ। ଠିକ୍ ଅଛି, ଏବେ ପାକସ୍ଥଳୀ ଏମିତି କଣ୍ଟିନ୍ୟୁଅସଲି ମୁଭ୍ କରେ, ଯାହାଦ୍ୱାରା ଖାଦ୍ୟ ଟିକେ ଜୀର୍ଣ୍ଣ ହେଇଯାଏ ବା ଚୂର୍ଣ୍ଣ ହେଇଯାଏ। ଦେଖ, ଏବେ ତୁମର ପାଇଲୋରିକ୍ ସ୍ଫିଙ୍କ୍ଟର ଖୋଲିଥିଲା ଏବଂ ସେ କିଛି କିଛି ସମୟ ଅନ୍ତରାଳରେ ଖୋଲେ, ଯାହାଦ୍ୱାରା ସରଳୀକୃତ ଖାଦ୍ୟ ଯାଇପାରିବ ଗ୍ରହଣୀ ମଧ୍ୟକୁ, ଡିଉଡେନମ୍ ମଧ୍ୟକୁ। ଡିଉଡେନମ୍ ବା ଗ୍ରହଣୀ କ୍ଷୁଦ୍ରାନ୍ତର ହିଁ ଗୋଟେ ଅଂଶ ଅଟେ। କ୍ଷୁଦ୍ରାନ୍ତର ତିନୋଟି ଅଂଶ ବିଷୟରେ ମୁଁ ଆଗକୁ ତୁମକୁ କହିବି। ତେବେ ତୁମେ ବୁଝିପାରିଲ ପିଲାମାନେ, ମୁଁ ତୁମକୁ ସବୁର ନା ଏବେ ବତେଇ ଦେଉଛି। କାର୍ଡ଼ିଆକ୍ ଯେଉଁ ଷ୍ଟମାକ୍ ସେଟା ଉପରେ ଅଛି, ଉପରେ ମଧ୍ୟ ଗୋଟେ ଭାଲ୍ଭ ଅଛି, ତାକୁ କାର୍ଡ଼ିଆକ୍ ସ୍ଫିଙ୍କ୍ଟର କୁହାଯାଏ। ତଳ ଭାଲ୍ଭକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ପାଇଲୋରିକ୍ ସ୍ଫିଙ୍କ୍ଟର ଏଠି ତଳେ ଥାଏ। ତ ତୁମେ ଏବେ ଷ୍ଟମାକ୍ର ଯେଉଁ ଉପର ଭାଗ ଦେଖୁଛ, ତାହା ଐସୋଫାଗସ୍ ସହିତ କନେକ୍ଟେଡ୍ ଅଛି। କାର୍ଡ଼ିଆକ୍ ଷ୍ଟମାକ୍ରେ ଆସି ଖାଦ୍ୟ ପଡ଼ି ସାରିଲା ପରେ ଯେଉଁ ସ୍ଫିଙ୍କ୍ଟର ଅଛି, କାର୍ଡ଼ିଆକ୍ ସ୍ଫିଙ୍କ୍ଟର, ତାହା କ'ଣ ହୁଏ ନା ବନ୍ଦ ହେଇଯାଏ, ଯାହାଦ୍ୱାରା ଏସିଡ୍ ଯାଇପାରିବନି ଖାଦ୍ୟନଳୀକୁ। ନହେଲେ ଖାଦ୍ୟନଳୀ କୁହୁଳିବ ତୁମର, କାରଣ ଖାଦ୍ୟନଳୀରେ କିଛି ପ୍ରୋଟେକ୍ଟିଭ୍ ଲେୟର୍ ନାହିଁ। ତାପରେ ଦେଖ ଏଠି ପାଇଲୋରିକ୍ ଷ୍ଟମାକ୍। ପାଇଲୋରିକ୍ ଷ୍ଟମାକ୍ରେ ପାକସ୍ଥଳୀର ମୁଭମେଣ୍ଟ ଯୋଗୁଁ ଖାଦ୍ୟ ଏଠି ହଜମ ହେବ ପିଲାମାନେ। ଖାଦ୍ୟ ହଜମ ହେଇସାରିଲା ପରେ ଯାଇକି ସେ ପାଇଲୋରିକ୍ ସ୍ଫିଙ୍କ୍ଟର ଦେଇକି ଡିଉଡେନମ୍ ବା ଗ୍ରହଣୀ ମଧ୍ୟକୁ ଯିବ। ଡିଉଡେନମ୍ ଏଠି ପୁରା ଗ୍ରହଣୀରେ ମଧ୍ୟ ତୁମେ ଅଗ୍ନାଶୟକୁ ଦେଖିପାରୁଛ। ମୁଁ ଅଗ୍ନାଶୟକୁ ବାଦ କରିଦେଉଛି। ଦେଖ, ସି ଭଳି ଯେଉଁ ଷ୍ଟ୍ରକ୍ଚର ଦେଖୁଛ ନା ପିଲାମାନେ, ସେ ସି ଭଳି ଷ୍ଟ୍ରକ୍ଚରଟା ହେଉଛି କ'ଣ? ସେ ସି ଭଳି ଷ୍ଟ୍ରକ୍ଚରଟା ହେଉଛି ପିଲାମାନେ ଗ୍ରହଣୀ, କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ମନେ ରହିବ, କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ଠିକ୍ ଅଛି, ଚାଲ ନେକ୍ସଟ ମୁଁ ତୁମକୁ ବିଭିନ୍ନ ଅଂଶ କ୍ଷୁଦ୍ରାନ୍ତର ଦେଖାଉଛି। ତୁମେ ଗ୍ରହଣୀ ବିଷୟରେ ଅଲରେଡ଼ି ଜାଣିସାରିଲଣି। ଗ୍ରହଣୀ ବ୍ୟତୀତ ଜେଜୁନମ୍ କ୍ଷୁଦ୍ରାନ୍ତର ଉପର ଅଂଶ, ଇଲିୟମ୍, ତାପରେ ଦୁଇଟି ଅଂଶ ଦେଖିପାରୁଛ ଗ୍ରହଣୀ ପରେ, ଜେଜୁନମ୍ ଆଉ ଇଲିୟମ୍। ଜେଜୁନମ୍ ଆଉ ଇଲିୟମ୍ରେ କ'ଣ ହୁଏ ନା ଖାଦ୍ୟ ଅବଶୋଷିତ ହୁଏ। ଗ୍ରହଣୀରେ କ'ଣ ହୁଏ? ବିଭିନ୍ନ ରସ ଆସିକି ମିଶେ। ଠିକ୍ ଅଛି, କେମିତି ଅବଶୋଷିତ ହୁଏ ତାକୁ ମୁଁ ଡିଟେଲି ବତେଇବି, କିନ୍ତୁ ମନେ ରଖ କିଛି ଏମିତି ଲ୍ୟୁମେନ୍ ଭଳି ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଥାଏ। ଯେଉଁ ତୁମେ ଲ୍ୟୁମେନ୍ ଏଠି ଦେଖୁଛ, ସେ ଲ୍ୟୁମେନ୍ର ବିଭିନ୍ନ ଜାଗାରେ ଖାଦ୍ୟର ରସ ଅବଶୋଷିତ ହେଇକି ରକ୍ତରେ ଯାଇକି ମିଶେ। ଠିକ୍ ଅଛି, ତ ତୁମେ ଭିତରେ ଦେଖିପାରୁଛ କେତେ ଲ୍ୟୁମେନ୍ ଅଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯେଉଁ ଲ୍ୟୁମେନ୍, ତା ମଧ୍ୟରେ ବ୍ଲଡ଼ କ୍ୟାପିଲାରିଜ୍ ଥାଏ। ବ୍ଲଡ଼ ତା ଭିତରେ ଦେଇକି ଯେତେବେଳେ ଯାଉଥାଏ, ସେତେବେଳେ ତା ସହିତ ଖାଦ୍ୟରସ ଆସିକି ମିଶିଯାଏ। ତ ବହୁତ ହି ପତଳା ସେଇ ଯେଉଁ ଲ୍ୟୁମେନ୍ର କାନ୍ଥ, thin wall, just one cell thick, large surface area due to folding। ତ ଯେହେତୁ ଇଏ ଭାଙ୍ଗ ହେଇକି ଅଛି, ତେଣୁ ବହୁତ ହି କ୍ଷେତ୍ରଫଳ ତାର। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଜାଗା ଗୋଟେ ପଲିଥିନ୍କୁ ଗୁଛେଇକି ରଖିଦେବ, କମ୍ ଜାଗାରେ ସେ ବହୁତ କ୍ଷେତ୍ରଫଳର ଜିନିଷ ରହିପାରୁଛି। ଏଠି ସେମିତି ଭାଙ୍ଗ ହେଇକି ଥିବାରୁ ତାର କ୍ଷେତ୍ରଫଳ ପିଲାମାନେ ବହୁତ ହି ଅଧିକ। ଠିକ୍ ଅଛି, ତେବେ ତୁମେ ଜାଣିପାରୁଛ ଯେ କେମିତି ବ୍ଲଡ଼ରେ ଯାଇକି କ'ଣ ହେଉଛି ନା ମିଶୁଛି ଖାଦ୍ୟରସ। ଲ୍ୟୁମେନ୍ ମାନେ ହେଉଛି ଭିତର ଅଂଶ, କ୍ଷୁଦ୍ରାନ୍ତର ଭିତର ଅଂଶ। ଆର୍ଟେରୀ ହେଉଛି ମାନେ ଗୋଟେ ରକ୍ତ କୈଶିକ, ଯାହା ମଧ୍ୟ ଦେଇକି ରକ୍ତ ଯାଉଛି। ତ ଲ୍ୟୁମେନ୍ରେ ଯେଉଁଠି ଖାଦ୍ୟ ଅଛି, ସେଠୁ ଯେଉଁ ଭିଲାଇ, ଭିଲାଇ ମାନେ ଆଙ୍ଗୁଳି ଭଳି ଷ୍ଟ୍ରକ୍ଚର, ମାଇକ୍ରୋ ଭିଲାଇ, ସେଇ ଭିଲାଇରେ ପୁଣି ଅଛି ମାଇକ୍ରୋ ଭିଲାଇ, ତା ଦେଇକି ଖାଦ୍ୟ ଅବଶୋଷିତ ହେଇକି ଯାଇକି ରକ୍ତରେ ମିଶୁଛି। ଠିକ୍ ଅଛି, ମାଇକ୍ରୋ ଭିଲାଇ ଏଇଠାରେ ଥାଏ। ତେବେ ଏମିତି ବୁଝିପାରୁନ ଯଦି ତୁମେ, ମୁଁ ତୁମକୁ ଏଠାରେ ଗୋଟେ ଆନିମେସନ୍ ପ୍ଲେ କରିକି ଦେଖାଉଛି ଯେ କେମିତି ସେଠି ବହୁତ ହି କ୍ଷୁଦ୍ର କ୍ଷୁଦ୍ର କ'ଣ ଥାଏ ନା ଏମିତି ଭିଲାଇ ଥାଏ। ଏଇ ଯେଉଁ ଭିଲି, ଇଏ 1 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହେଇପାରେ, 1 ସେଣ୍ଟିମିଟର ପର୍ଯ୍ୟନ୍ତ। ତ ସେଥିରେ ଏପିଥେଲିଆଲ ସେଲ୍ସ ଥାଏ, ଏପିଥେଲିଆଲ କୋଷ ଥାଏ। ଏପିଥେଲିଆଲ କୋଷ ଖାଦ୍ୟ ରସକୁ ପିଲାମାନେ କ'ଣ କରନ୍ତି ନା ଅବଶୋଷଣ କରନ୍ତି ଏବଂ ତାହା ମିଶାଇ ଦିଅନ୍ତି ରକ୍ତରେ। ଠିକ୍ ଅଛି। ତୁମେ କ୍ଷୁଦ୍ରାନ୍ତର ଭିତର ଅଂଶ ଲ୍ୟୁମେନକୁ ଦେଖୁଥିଲ। ତୁମେ ଏବେ ଗୋଟେ ଭିଲି ଦେଖୁଛ ଏବଂ ତାର ଏପିଥେଲିଆଲ କୋଷ ଦେଇ କେମିତି ଖାଦ୍ୟ ଯାଏ ତାହା ମଧ୍ୟ ଦେଖୁଛ। ସେ ଖାଦ୍ୟ ଯାଇକି କ୍ୟାପିଲାରିଜ୍ ମଧ୍ୟରେ, ରକ୍ତ କୈଶିକ ମଧ୍ୟରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ସେ ରକ୍ତରେ ଯାଇକି ମିଶିବ। ରକ୍ତର ଏବେ ତୁମେ ପ୍ଲେଟ୍ ଭଳି ଦେଖୁଛ, କଏନ୍ ଭଳି ଷ୍ଟ୍ରକ୍ଚର, ତାହା RBC ବା ଲୋହିତ ରକ୍ତ କଣିକା, RBC। ଠିକ୍ ଅଛି, ରେଡ୍ ବ୍ଲଡ୍ କର୍ପସଲ। ତ ଏଇଭଳି ହିଁ ରକ୍ତରେ ଯାଇକି ଖାଦ୍ୟରସ ମିଶେ। ବୁଝି ଆସୁଛି ପିଲାମାନେ, ରକ୍ତରେ କେମିତି ଯାଇକି ଖାଦ୍ୟରସ ମିଶେ? ଦେଖ କେମିତି ଘେରି ହେଇକି ଅଛନ୍ତି କ୍ଷୁଦ୍ରାନ୍ତ୍ରକୁ ରକ୍ତ କୈଶିକ ମାନେ। ତୁମେ ଏବେ ଯାହା ଦେଖୁଛ ତାଠାରୁ ଅଧିକ ଘେରିକି ଅଛନ୍ତି। ଏଠି ସିମ୍ପ୍ଲିଫାଏଡ୍ ଭର୍ସନରେ ତୁମକୁ ଦେଖାଯାଉଛି। ତ ତୁମେ ଖାଉଥିବା ଖାଦ୍ୟ ସମୂହ ଏମିତିକା ହିଁ ଯାଇକି ହଜମ ହୁଏ ସେଠାରେ। ଯଦି ତୁମେ ବୁଝିପାରୁଛ, ତେବେ ତୁମେ ନୋଟ୍ ମଧ୍ୟ କରି ରଖ, ଯାହାଦ୍ୱାରା ମନେ ରହିବ ତୁମର ଏସବୁ କଥା। ତୁମେ ମନେ ରଖ ଏବଂ ତାକୁ ତୁମେ ଏକ୍ଜାମରେ ଠିକ୍ ଭାବରେ ଯାହା ବୁଝିଛ ତାହା ଲେଖିପାରିଲେ ହିଁ ତୁମକୁ ମାର୍କ ମିଳିବ। ତୁମକୁ ମୁଁ ଭିଲି ବିଷୟରେ କହୁଥିଲି। These are the units where the nutrients gets absorbed, right? ତ ଏଇ ଭିଲିରେ ହିଁ କ'ଣ ହୁଏ ନା ନ୍ୟୁଟ୍ରିଏଣ୍ଟସ୍ ଏବଜର୍ଭ ହେଇଯାଏ। ତାପରେ ଆସେ ଆମର ବୃହଦନ୍ତ୍ର। ଏଠାରେ କିଛି ଏକ୍ସଟ୍ରା ପାଣି କେମିତି ଏବଜର୍ଭ ହୁଏ, ମୁଁ ତାହା ମଧ୍ୟ ତୁମକୁ କହିବି। ତ ଜାଣିଛ ଏମାନଙ୍କର ଦୈର୍ଘ୍ୟ କେତେ କ'ଣ? ତ ମୁଁ ଯେଉଁ ତୁମକୁ କ୍ଷୁଦ୍ରାନ୍ତ୍ର କଥା କହୁଛି, ବୃହଦନ୍ତ୍ର କଥା କହୁଛି, ଯେଉଁଠି ପାଣି ଅବସ୍ଥିତ ହୁଏ, କ୍ଷୁଦ୍ରାନ୍ତରେ ଖାଦ୍ୟରସ ଅବସ୍ଥିତ ହୁଏ। ତ ଏମାନଙ୍କର ଦୈର୍ଘ୍ୟ କେତେ ଆସ ଜାଣିବା। ଦେଖ, ତ ଏଠାରେ ଏକ୍ସ ଏକ୍ସିସ୍ର ବିଭିନ୍ନ ପ୍ରକାର ଅଙ୍ଗର ନାମ ଦେଇଛି, ତାପରେ ୱାଇ ଏକ୍ସିସ୍ରେ ତାଙ୍କର ଦୈର୍ଘ୍ୟ ଦେଇଛି। ଯଦି ତୁମେ ଦେଖିବ କ୍ଷୁଦ୍ରାନ୍ତ୍ର ଦୈର୍ଘ୍ୟ ହେଉଛି ପାଖାପାଖି 670 ମିଟର, not metre, centimetre, ପାଖାପାଖି 6 ମିଟର, ଓକେ, 6.7 ମିଟର। ବୃହଦନ୍ତ୍ର ତାଠାରୁ ବହୁତ ହି ସାନ। ତାକୁ ବୃହତ କୁହାଯାଉଛି, କିନ୍ତୁ ସେ ବୃହତ କେଉଁଥିରେ ଏକ୍ଜାକ୍ଟଲି? ସେ ବୃହତ ତାର ଡାଇମିଟରରେ ବା ବ୍ୟାସରେ, ତାର ଚଉଡ଼ା ଅଧିକ ପିଲାମାନେ, ତାର ଲମ୍ବ ନୁହେଁ। ତାର ଲମ୍ବ ମାତ୍ର 1.5 ମିଟର। ଠିକ୍ ଅଛି, ଲମ୍ବ ମାତ୍ର 1.5 ମିଟର, କିନ୍ତୁ ତାର ଚଉଡ଼ା ଅଧିକ। ସିଏ ମୋଟେଇରେ ଅଧିକ କ୍ଷୁଦ୍ରାନ୍ତ୍ର ଠାରୁ, କିନ୍ତୁ ଲମ୍ବରେ କମ୍ ପିଲାମାନେ କ୍ଷୁଦ୍ରାନ୍ତ୍ର ଠାରୁ। ଖାଦ୍ୟନଳୀ ବହୁତ ହି କ୍ଷୁଦ୍ର, ମାତ୍ର 25 ସେଣ୍ଟିମିଟର, 1 ମିଟର ସମାନ ଚାରି ଭାଗରୁ ଏକ ଭାଗ ନୁହେଁ କି? ତ ଏଇ ଯେଉଁ କ୍ଷୁଦ୍ରାନ୍ତ୍ରକୁ ମୁଁ ପୁଣି ଯଦି ଭାଗ କରିଦିଏ, ଏଠାରେ ତୁମେ ଦେଖିପାରିବ ଯେ ଇଲିୟମର 350 ସେଣ୍ଟିମିଟର ଇଲିୟମର ଦୈର୍ଘ୍ୟ। ତାପରେ ଜେଜୁନମର ଦୈର୍ଘ୍ୟ, ଯେ କି ଏଠି ଆକ୍ଚୁଆଲି କାହା ପରେ କିଏ ଆସେ? ଆଗ ଗ୍ରହଣୀ ଆସେ, 25 ସେଣ୍ଟିମିଟର ମାତ୍ର, ସି ଭଳିଆ ଯେଉଁ ଷ୍ଟ୍ରକ୍ଚର ଥିଲା। ମୁଁ ଗ୍ରହଣୀକୁ ତୁମକୁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଯଦି ତୁମେ ଭୁଲି ଯାଇଥିବ। ତ ଯେଉଁ ସି ଭଳିଆ structure, this one, this is duodenum ବା ତାକୁ ଗ୍ରହଣୀ କୁହାଯାଏ। ତ ସେଇ ଗ୍ରହଣୀ ବା ଡିଉଡେନମ୍, ତାର ଦୈର୍ଘ୍ୟ ମାତ୍ର 25 ସେଣ୍ଟିମିଟର। ଡିଉଡେନମ୍ ପରେ କିଏ ଆସେ? ଜେଜୁନମ୍, ତାର ଦୈର୍ଘ୍ୟ 250 ସେଣ୍ଟିମିଟର ଏବଂ ଇଲିୟମ୍ ସବୁଠାରୁ ଦୈର୍ଘ୍ୟ ବିଶିଷ୍ଟ ହୁଏ, 350 ସେଣ୍ଟିମିଟର। ଠିକ୍ ଅଛି। ବୃହଦନ୍ତ୍ର ମାତ୍ର 1.5 ମିଟର, ମାନେ 150 ସେଣ୍ଟିମିଟର। ଗ୍ରାସନଳୀ ବା ଖାଦ୍ୟନଳୀ ମାତ୍ର 25 ସେଣ୍ଟିମିଟର ହିଁ ଅଟେ। ଠିକ୍ ଅଛି। ତ ଏସବୁ ତୁମେ ମନେ ରଖିଲେ ତୁମର ବହୁତ ହି ହେଲ୍ପଫୁଲ୍ ହେବ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାନଙ୍କରେ। ତୁମ ବହି ବି କମ୍ପ୍ଲିଟ୍ ହେବ ଏବଂ ତୁମେ ବହି ସହିତ ଆହୁରି ମଧ୍ୟ ବହୁତ କଥା ଜାଣିବା ପାଇଁ ପାଇବ। ତା ବ୍ୟତୀତ ଯଦି ତୁମେ ଚାହୁଁଛ ଅଲଗା ଷ୍ଟୁଡେଣ୍ଟଠୁ ବହୁତ ଆଗକୁ ଯାଅ, ତେବେ ତୁମେ ଲାଇଭ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ମଧ୍ୟ ସିଡ୍ୟୁଲ୍ କରିପାରିବ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି। So book your class today and learn from me directly. Live ମୋତେ ତୁମେ ପ୍ରଶ୍ନ ପଚାରିପାରିବ, ଲାଇଭ୍ ମୋ ପାଖରୁ ପାଠ ପଢ଼ିପାରିବ। ଠିକ୍ ଅଛି। ତେବେ ଦେଖ, ଏଠି ପିଏଚ୍ର ଲେବୁଲ୍ କେମିତି ମେନସନ୍ ହୁଏ ତାହା ମଧ୍ୟ ମୁଁ ଆଗକୁ ଭଲ ଭାବରେ ଜଣେଇବି। କେମିତି ପାଟିରେ ପିଏଚ୍ ସବୁଠାରୁ କମ୍ ଥାଏ, ମାନେ 7 ଆରାଉଣ୍ଡ ଥାଏ, ସବୁଠାରୁ କମ୍ ତ ନୁହେଁ, ମଧ୍ୟମ ଧରଣରେ ଥାଏ। ସବୁଠାରୁ କମ୍ ହୁଏ କେଉଁଠାରେ? ଷ୍ଟମାକରେ, ପାକସ୍ଥଳୀ ଭିତରେ। ପିଏଚ୍ ଯେତେ କମେ ତାକୁ ଏସିଡ଼ିକ୍ କୁହାଯାଏ। 7ରୁ କମ୍ ହେଲେ ତାକୁ କ'ଣ କୁହାଯାଏ? ଅମ୍ଳୀୟ। 7ରୁ ଅଧିକ ହେଲେ ତାକୁ କ୍ଷାରୀୟ କୁହାଯାଏ। ତେବେ ପାଟିରେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ନ୍ୟୁଟ୍ରାଲ ହିଁ ଥାଏ ପିଲାମାନେ। ତ ଯେତେ ଯେତେ ସେ ଯାଏ ପାକସ୍ଥଳୀରେ, ବହୁତ ହି ତାର ଯେଉଁ ଅମ୍ଳୀୟତ୍ୱ ବା ତାର ପିଏଚ୍ କମିଯାଏ। ଅମ୍ଳତ୍ୱ କମିକି କେତେ ହେଇଯାଏ? ପାଖାପାଖି 2ରୁ ମଧ୍ୟ କମିଯାଏ, ବହୁତ ହି ଅମ୍ଳୀୟ ହେଇଯାଏ। ବ୍ୟାକ୍ଟେରିଆ ମରିବାରେ ତାହା ହେଲ୍ପଫୁଲ୍ ହୁଏ। ତାପରେ ଦେଖ, ସିଏ ଡିଉଡେନମ୍ ବା ଗ୍ରହଣୀ ମଧ୍ୟରେ ସେଥିରେ ପିତ୍ତରସ ମିଶିକି ସେଟା ଟିକେ କ୍ଷାରୀୟ ହେଇଯାଏ। ତାପରେ କ୍ଷାରୀୟ ଅଂଶ ବି ଟିକେ ଟିକେ କମି କମିଯାଏ ଜେଜୁନମ୍ରେ। ଜେଜୁନମ୍ ପରେ ପିଲାମାନେ କ'ଣ ହୁଏ ଦେଖ। ତାପରେ ଇଲିୟମରେ କ୍ଷାରତ୍ୱ ଆହୁରି କମିଯାଉଛି।
ଯେତେବେଳେ ସିଏ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ପହଞ୍ଚୁଛି, ସେ ଟିକେ ଅମ୍ଳୀୟ ହେଇଯାଉଛି। ତେବେ ଯେଠି ଅବଶୋଷଣ ହେଉଛି, ସେଠାରେ ପାଖାପାଖି ନ୍ୟୁଟ୍ରାଲ ବା ଅଳ୍ପ ଟିକେ କ୍ଷାରୀୟ ରହୁଛି। ତୁମେ ବୁଝିପାରୁଛ କେମିତି ପିଏଚ୍ର ଚେଞ୍ଜ ହେଉଛି? ପାକ ଗ୍ରନ୍ଥିରେ ବିଭିନ୍ନ ପ୍ରକାରର ପାଚକ ରସ ଏବଂ ଏନଜାଇମ୍ କ୍ଷରିତ ହୁଏ। ପାକ ଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ, ସେଥିରେ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରିତ ହୁଏ। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାଚକ ନଳୀ ବା ଏଲିମେଣ୍ଟାରୀ କେନାଲ ମଧ୍ୟରେ ପିଲାମାନେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି, ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି। ତାକୁ ଆମେ କ'ଣ କହୁ ନା ଡାଇଜେଷ୍ଟିଭ୍ କେନାଲ। ଠିକ୍ ଅଛି, ତାକୁ ଆମେ କ'ଣ କହୁ ପିଲାମାନେ? Digestive canal. ଦେଖ, ଡାଇଜେଷ୍ଟିଭ୍ କେନାଲରେ ଯେଉଁ ଯେଉଁ ପାକ ଗ୍ରନ୍ଥି ଅଛି, ସେସବୁକୁ ଆମେ ଡିଟେଲି ମୁଁ ବୁଝେଇବା ପାଇଁ ଯାଉଛି, ତେଣୁ ତୁମେ ମନେ ରଖ ଏବଂ ନୋଟ୍ କର। ସବୁଠୁ ପ୍ରଥମେ ଯାହା ଆସେ ତାହା ହେଉଛି ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡ। ସାଲାଇଭାରି ଗ୍ଲାଣ୍ଡ, ତୁମର ଛେପ, ସେଥିରେ କ'ଣ ଥାଏ? ଟାଇଲିନ୍ ବା ତାକୁ ଆମାଇଲେଜ୍ ମଧ୍ୟ କୁହାଯାଏ। ତ ସେଇଟା ତିନି ଯୋଡ଼ା ଥାଏ, ତିନି ଯୋଡ଼ା। ତୁମର ଜିଭ ତଳେ ଏଇଠି ଗୋଟେ ଯୋଡ଼ା ଅଛି। ଜିଭର ଆକ୍ଚୁଆଲି ଦୁଇ ସାଇଡ଼୍ରେ ଥାଏ, ଯେମିତି ମୁଁ ତୁମକୁ ଏବେ ଦେଖେଇ ଦେଉଛି। ଦେଖ, ପୁରା ଏକ୍ଜାକ୍ଟଲି ତଳେ ନୁହେଁ, ଜିଭର ଦୁଇ ସାଇଡ଼୍ରେ। ତ ଏଟା ଗୋଟେ ଯୋଡ଼ା, ଏକ ଦୁଇ, ଇଏ ମିଶି ଗୋଟେ ଯୋଡ଼ା ହେଇଗଲା, ଏକ ଦୁଇ, ଇଏ ମିଶି ଗୋଟେ ଯୋଡ଼ା ହେଇଗଲା। ତାପରେ ସେମିତି ପଛରେ, ଜିଭ ପଛରେ ଏଇ ଜାଗାରେ ଦେଖିପାରୁଛ ନା ନାହିଁ? ସାଇଡ଼୍ରୁ ମଧ୍ୟ ତୁମେ ଦେଖିପାରିବ। ତ ସାଇଡ଼୍ ଇମେଜରେ ମଧ୍ୟ ଦେଖିପାରୁଛ, ପଛପଟରେ ଟୋଟାଲି ଏଠି ଗୋଟେ ଯୋଡ଼ା, ସେଠି ଆଉ ଗୋଟେ ଯୋଡ଼ା। ତ ଟୋଟାଲି କେତେ ଯୋଡ଼ା ହେଇଗଲା? ତିନି ଯୋଡ଼ା। କେତେ ଯୋଡ଼ା ହେଇଗଲା? ତିନି ଯୋଡ଼ା। ତ କେମିତି ତିନି ଯୋଡ଼ା ହେଲା? ଏଟା ଏକ ଦୁଇ, ଇଏ ଦୁଇ ଯୋଡ଼ା, ଇଏ ଏକ ଏକ ମିଶିକି ଗୋଟେ ଯୋଡ଼ା, ଗୋଟେ ଯୋଡ଼ାରେ ଦୁଇଟି ଥାଏ। ତ ଟୋଟାଲି ତିନି ଯୋଡ଼ା ହେଉଛି ତୁମର ଲାଳ ଗ୍ରନ୍ଥି ବା ସାଲିଭେରି ଗ୍ଲାଣ୍ଡ। ସେ ତିନି ଯୋଡ଼ା ଲାଳ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ଗୋଟେ ଏନଜାଇମ୍, ଯାହାର ନାଁ ହେଉଛି ଟାଇଲିନ୍, ବା ତାକୁ ଟାଇଲିନ୍କୁ ଆମାଇଲେଜ୍ କୁହାଯାଏ। ଏବଂ ଏହି ଏନଜାଇମ୍ ଶ୍ୱେତସାର ଖାଦ୍ୟକୁ ପିଲାମାନେ ହଜମ କରେ। ଠିକ୍ ଅଛି, ମନେ ରଖିଥାଅ। ତ ଲାଳ ଗ୍ରନ୍ଥିର ଏଟା ଗୋଟେ କଡ଼ରେ ରହୁଛି, ଗୋଟେ କଡ଼ରେ ଗୋଟେ ଯୋଡ଼ା, ଆଉ ଗୋଟେ କଡ଼ରେ ଆଉ ଗୋଟେ ଯୋଡ଼ା। ଜିଭ ତଳେ ଏମାନେ ଥାଆନ୍ତି, ଦେଖି ମଧ୍ୟ ପାରୁଛ। ଏଇଟା ଦାନ୍ତ, ଏଠି ଜିଭ ଥାଏ, ଜିଭ ତଳେ ଦୁଇ ଯୋଡ଼ା ରହିଲେ। ପୁଣି ଜିଭ ପଛ ଅଂଶରେ ମଧ୍ୟ, ଜିଭ ପଛ ଅଂଶରେ ମାନେ ଏଇ ଜାଗାରେ ଦି ସାଇଡ଼ରେ ଏଇଠି ପୁଣି ଗୋଟେ ଯୋଡ଼ା ଥାଏ। ଠିକ୍ ଅଛି, ତେବେ ତୁମେ ଲାଳ ଗ୍ରନ୍ଥି ବିଷୟରେ ଜାଣିଗଲ। ତାପରେ ଆହୁରି ମଧ୍ୟ ଗ୍ରନ୍ଥି ପାକସ୍ଥଳୀରେ ଅଛି। ତ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ସେଠି ଥାଏ ପାକସ୍ଥଳୀରେ। ଠିକ୍ ଅଛି, ତ ଏଇ ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ଆମେ ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସ କହୁ। ମନେ ରଖ ସମସ୍ତେ, ଜଠର ଗ୍ରନ୍ଥ ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସ କ୍ଷରିତ ହୁଏ। ଏଥିରେ କ'ଣ କ'ଣ ଅଛି? ଏଥିରେ ଅଛି ଲବଣାମ୍ଳ ବା HCl, ଏଥିରେ ଅଛି ପେପସିନ୍, ଏଥିରେ ଅଛି ଲାଇପେଜ୍ ଏବଂ ଏଥିରେ ଅଛି ଏନଜାଇମ୍। ତ ଏଇସବୁ ହଜମ ହେବାରେ ସାହାଯ୍ୟ କରେ। ତ କେମିତି ହେଲ୍ପ କରେ ମୁଁ ତୁମକୁ ଆଗକୁ ଡିଟେଲି ବୁଝେଇବି। ତେବେ ମନେ ରଖ, ଜଠର ଗ୍ରନ୍ଥିରୁ କ'ଣ କ'ଣ କ୍ଷରିତ ହୁଏ? କ'ଣ କ'ଣ କ୍ଷରିତ ହୁଏ? ଲବଣାମ୍ଳ ବା HCl, hydrochloric ଏସିଡ୍କୁ ଲବଣାମ୍ଳ କୁହାଯାଏ, ସର୍ଟରେ HCl। ତାପରେ ପେପସିନ୍, ତାପରେ ଲାଇପେଜ୍, ଏସବୁ କ୍ଷରିତ ହୁଏ। ଠିକ୍ ଅଛି, ବହିରେ ଏସବୁ ଲେଖା ହେଇଛି, ତେଣୁ ତୁମକୁ ଏବେ ଲେଖିବା ଦରକାର ନାହିଁ, ମନେ ରଖ। ଦେଖ, ଯେଉଁ କ୍ଷରଣ ହେଉଛି ଏଇ ଗ୍ରନ୍ଥିରୁ, ଏଇ ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ଆମେ କ'ଣ କହୁ ନା ଗ୍ୟାଷ୍ଟ୍ରିକ୍ ଜୁସ୍ କହୁ। ପ୍ରଥମ ଗ୍ୟାଷ୍ଟ୍ରିକ୍ ଜୁସ୍ ହେଉଛି ଲବଣ ଆମ୍ଳ। ଏଟା ଗୋଟେ ଏନଜାଇମ୍ ନୁହେଁ, ଏଟା ହେଉଛି ଅମ୍ଳ। HCl ହେଉଛି ଗୋଟେ ଅମ୍ଳ ବା ଏସିଡ୍। ଯେଉଁ HCl ଅଛି ପିଲାମାନେ, ଏଇ ଏସିଡ୍ କ'ଣରେ ହେଲ୍ପ କରୁଛି? ଦେଖ, HCl ଆମକୁ ଯେଉଁ ଖାଦ୍ୟରେ ଯେଉଁ ବ୍ୟାକ୍ଟେରିଆ ଅଛି ତାକୁ ମାରିବାରେ ହେଲ୍ପ କରେ ଏବଂ ସେ ପେପସିନ୍ ଭଳି ଏନଜାଇମ୍କୁ ଆକ୍ଟିଭେଟ୍ ମଧ୍ୟ କରେ। ଠିକ୍ ଅଛି, ପେପସିନ୍ ଯିଏକି ପ୍ରୋଟିନ୍କୁ ପଲିପେପ୍ଟାଇଡ୍ରେ କନଭର୍ଟ କରୁଥିଲା, ସିଏ ହିଁ କ'ଣ ହୁଏ? ଆକ୍ଟିଭେଟ୍ ହୁଏ। କେଉଁଥିରୁ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ। ଓକେ, ତାପରେ ଲାଇପେଜ୍ ଯିଏକି ଫ୍ୟାଟ୍କୁ ଭାଙ୍ଗେ। ସୋ ଲାଇପେଜ୍ କ'ଣ କରେ ନା ବଡ଼ ଯେଉଁ ଗ୍ଲିସେରିକ୍ ଅଛି ବା ଟ୍ରାଇଗ୍ଲିସେରିକ୍ ଏସିଡ୍ରୁ ଟ୍ରାଇଗ୍ଲିସେରାଇଡ୍କୁ ଡାଇଗ୍ଲିସେରାଇଡ୍ ଆଉ ଗୋଟେ ଫସ୍ଫେଟ୍ରେ କନଭର୍ଟ କରିଦିଏ। କେମିତି ହୁଏ ତାହା ମଧ୍ୟ ତୁମକୁ ଆଗକୁ ବୁଝେଇବି। ତ ପାକସ୍ଥଳୀରେ ତାହେଲେ ଏଇସବୁ କ୍ଷରଣ ହେଉଛି, ଲବଣାମ୍ଳ ବା HCl, hydrochloric acid, pepsin, lipase. ଠିକ୍ ଅଛି, ଲବଣାମ୍ଳ ବ୍ୟାକ୍ଟେରିଆ ମାରେ, ତାପରେ ପେପସିନ୍କୁ ଆକ୍ଟିଭ କରାଏ, ପେପସିନ୍ ପ୍ରୋଟିନ୍ ବା ପୁଷ୍ଟିସାରକୁ କ'ଣ କରେ ନା ବିଶ୍ଳେଷଣ କରେ, ସଂଶ୍ଳେଷଣ ନୁହେଁ। ସଂଶ୍ଳେଷଣ ମାନେ ହେଉଛି ସିନ୍ଥେସିସ୍, ମିଶିବା। ବିଶ୍ଳେଷଣ ମାନେ ଡାୟାଲିସିସ୍, ଭାଙ୍ଗିବା। ତ ଏଠି ଭାଙ୍ଗେ, ଓକେ, ବିଶ୍ଳେଷିତ ହୁଏ, ଭାଙ୍ଗିକି ସରଳୀକରଣ ହୁଏ, ପଲିପେପ୍ଟାଇଡ୍ରେ କନଭର୍ଟ ହୁଏ। ଲାଇପେଜ୍ କ'ଣ କରେ ଏଠି? ଲାଇପେଜ୍ ଫ୍ୟାଟ୍ସକୁ ଭାଙ୍ଗେ, ଓକେ, ବିଗ୍ ଲିପିଡ୍ସକୁ, ବିଗ୍ ଲିପିଡ୍ସର ଡ୍ରପଲେଟ୍କୁ ସ୍ମଲର ଲିପିଡ୍ ଡ୍ରପଲେଟ୍ରେ କନଭର୍ଟ କରେ। ବୁଝିପାରୁଛ? ତ ପାକସ୍ଥଳୀରେ ଏଇସବୁ କ୍ଷରଣ ହୁଏ।
ଲବଣ ଆମ୍ଳ କ୍ଷରଣ ହୁଏ, ପେପସିନ୍ କ୍ଷରଣ ହୁଏ ଆଉ ଲାଇପେଜ୍ କ୍ଷରଣ ହୁଏ। ତାପରେ ଆସେ ଯକୃତ ପିଲାମାନେ, ଯକୃତ ବା ଲିଭର। ତ ଏଇ ଗ୍ରନ୍ଥିଟା ହେଉଛି ସର୍ବବୃହତ୍ ଗ୍ରନ୍ଥି, ମାନେ ମଣିଷ ଶରୀରରେ ଥିବା ଯେତେ ଗ୍ରନ୍ଥି ମଣିଷ ଶରୀରରେ ଅଛି ସବୁଠାରୁ ବଡ଼ ହେଉଛି ପିଲାମାନେ ଯକୃତ ବା ଲିଭର। ତ ଏହା ଖାଦ୍ୟନଳୀ ବାହାରେ ଅଛି, ମାନେ ଖାଦ୍ୟ ୟା ମଧ୍ୟକୁ ଯାଏନି, ଇଏ ଖାଦ୍ୟନଳୀ ବାହାରେ ଅଛି। ଏବଂ ଏଥିରୁ କ'ଣ କ୍ଷରଣ ହୁଏ? ବାଇଲ୍ ବା ପିତ୍ତ, ତାହା ଯାଇକି ଷ୍ଟୋର ହୁଏ କେଉଁଠି? ଗଲ୍ ବ୍ଲାଡରରେ। ଠିକ୍ ଅଛି, ଗଲ୍ ବ୍ଲାଡରରେ ଯାଇକି ପିତ୍ତାଶୟରେ ଯାଇକି ଜମା ହୁଏ ଏବଂ ସେଇ ବାଇଲ୍ ଯାଇକି ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଗ୍ରହଣୀରେ ଯାଇକି ଖାଦ୍ୟର ଯେଉଁ ଅମ୍ଳତ୍ୱକୁ କମେଇ ଦିଏ, ତାକୁ ନ୍ୟୁଟ୍ରାଲ କରେ। ତ ଯକୃତ ପରେ ଯେଉଁ ପାକସ୍ଥଳୀ ପଛରେ ଗୋଟେ ଅଗ୍ନାଶୟ ଥାଏ। ଦେଖ ତୁମର ଏଇଟା ହେଉଛି ଗ୍ରହଣୀ, ପାକସ୍ଥଳୀ ଉପରେ ଥିଲା, ପାକସ୍ଥଳୀକୁ ହଟେଇ ଦେଇଛି ମୁଁ ଏବେ। ଓକେ, ପାକସ୍ଥଳୀକୁ ହଟେଇ ଦେଇଛି, ପାକସ୍ଥଳୀରୁ ଖାଦ୍ୟ ଆସିକି ଗ୍ରହଣୀରେ ପଶୁଥିଲା, ସେଇ ଜାଗାରେ ହିଁ ତୁମର ଦେଖ ପାକସ୍ଥଳୀ ପଛରେ କ'ଣ ଅଛି ନା ଅଗ୍ନାଶୟ ବା ପାନକ୍ରିଏଜ୍ ଅଛି। ପାନକ୍ରିଏଜ୍ରୁ ଅଗ୍ନାଶୟ ରସ ବା ପାନକ୍ରିଏଟିକ୍ ଜୁସ୍ ଆସିକି ସେଇ ଗ୍ରହଣୀରେ ହିଁ ପଡ଼େ, ସେଇ ଗ୍ରହଣୀରେ ହିଁ ପଡ଼େ ଯେଉଁଠି ପିତ୍ତରସ ପଡ଼ୁଥିଲା, ଲିଭର ବା ଯକୃତରୁ ଆସିକି ପିତ୍ତରସ ଯେଉଁଠି ପଡ଼ୁଥିଲା। ଠିକ୍ ଅଛି, ଦେଖ ଏଠି ତୁମେ ଜାଣିପାରିବ ଯେ କେଉଁଠି ଅଛି ଅଗ୍ନାଶୟ। ତ ଯେଉଁ ଅଗ୍ନାଶୟ ତାହା ହେଉଛି ଏକ ମିଶ୍ରିତ ଗ୍ରନ୍ଥି ପିଲାମାନେ, ଗୋଟେ ମିକ୍ସ ଗ୍ଲାଣ୍ଡ, କାରଣ ଏଥିରୁ ଏକରୁ ଅଧିକ ପ୍ରକାରର ଏନଜାଇମ୍ କ୍ଷରିତ ହୁଏ, ମନେ ରଖ। ତ ଗ୍ରହଣୀରେ ଯେଉଁ ଅଗ୍ନାଶୟ ରସ ପଡ଼େ, ଏଥିରେ ଅଗ୍ନାଶୟ ରସରେ କ'ଣ କ'ଣ ଥାଏ? ପାନକ୍ରିଏଟିକ୍ ଜୁସ୍ରେ କ'ଣ କ'ଣ ଥାଏ? ପାନକ୍ରିଏଟିକ୍ ଜୁସ୍ରେ ଥାଏ ତୁମର ଆମାଇଲେଜ୍, ପାନକ୍ରିଏଟିକ୍ ଜୁସ୍ରେ ଥାଏ ଲାଇପେଜ୍, ପାନକ୍ରିଆଟିକ୍ ଜୁସ୍ରେ ଥାଏ ପ୍ରୋଟିଏଜ୍। ତ ଏ ସବୁ ଖାଦ୍ୟ ହଜମକାରୀ ଏନଜାଇମ୍ ଅଟନ୍ତି ପିଲାମାନେ। ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ଯାଇକି ମିଶନ୍ତି, ମନେ ରଖ। ତେବେ ଏଠି ତୁମର ଗ୍ରହଣୀରେ ପିତ୍ତ ରସ ମିଶିଲା, ଅଗ୍ନାଶୟ ରସ ମିଶିଲା, ଅଗ୍ନାଶୟ ରସର ଯେଉଁ ଏନଜାଇମ୍ ଅଛି ତା ବି ଆସିକି ମିଶିଲା। ତ ଅଗ୍ନାଶୟକୁ ସେଇଥିପାଇଁ ଗୋଟେ ମିଶ୍ରିତ ଗ୍ରନ୍ଥି କୁହାଯାଏ, କାରଣ ଅଗ୍ନାଶୟରୁ ବହୁତ ପ୍ରକାରର ତୁମର କ'ଣ କ୍ଷରଣ ହୁଏ, ବହୁତ ପ୍ରକାରର ଏନଜାଇମ୍ କ୍ଷରଣ ହୁଏ। ତେବେ ତାପରେ ଆସୁଛି ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ବା ଆନ୍ତ୍ରିକ ଗ୍ରନ୍ଥି। ତେବେ ଆନ୍ତ୍ରିକ ଗ୍ରନ୍ଥି କେଉଁଠି ଅଛି? ଆନ୍ତ୍ରିକ ଗ୍ରନ୍ଥି ପିଲାମାନେ ଅଛି ତୁମର କ୍ଷୁଦ୍ରାନ୍ତ୍ରରେ। ଠିକ୍ ଅଛି, କ୍ଷୁଦ୍ରାନ୍ତ୍ରରେ ଥିବା ଗ୍ରନ୍ଥିକୁ ଆମେ ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ କହୁ, ମନେ ରଖ ପିଲାମାନେ। ତ ଏଇ ଯେଉଁ ଆନ୍ତ୍ରିକ ଗ୍ରନ୍ଥି ପିଲାମାନେ, ଏଇଥିରୁ ମଧ୍ୟ ବିଭିନ୍ନ ପ୍ରକାରର ଏନଜାଇମ୍ କ୍ଷରଣ ହୁଏ ଏବଂ ହଜମ ପ୍ରକ୍ରିୟାର ଶେଷ କରନ୍ତି, ଏମାନେ ହଜମ ପ୍ରକ୍ରିୟାକୁ ଫାଇନାଲାଇଜ୍ କରନ୍ତି। ମୁଁ ତୁମକୁ ଗୋଟେ ଟେବୁଲ୍ ଦେଖିବା ପାଇଁ ଚାହିଁବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସେ ଟେବୁଲରେ ତୁମର ଯାହା ଯାହା ଏନଜାଇମ୍ ଖାଦ୍ୟକୁ, ଜଟିଳ ଖାଦ୍ୟକୁ ସରଳ ରୂପରେ ପରିଣତ କରିବା ପାଇଁ ଲାଗନ୍ତି, ସେସବୁ ଲିଷ୍ଟ ହୋଇଛି। ଯେମିତିକି ତୁମର ମୁଁ ଗ୍ରନ୍ଥି ନାଁ କ'ଣ କ'ଣ ବତେଇ ସାରିଲିଣି, ଲାଳ ଗ୍ରନ୍ଥି, ପାକସ୍ଥଳୀ ଥିବା ପାଚକ ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ତାପରେ ଯେଉଁ ଯକୃତ ସବୁଠାରୁ ବଡ଼ ଗ୍ରନ୍ଥି ସେଟା ଆମ ଇଏରେ, ତାପରେ ଅଗ୍ନାଶୟ, ତାପରେ ଆନ୍ତ୍ରିକ ଗ୍ରନ୍ଥି। ମୁଁ ରିପିଟ୍ କରୁଛି ଆଉ ଥରେ ଯାହା ଯାହା ମୁଁ ତୁମକୁ କହିସାରିଲିଣି। ପ୍ରଥମେ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବିଷୟରେ ମୁଁ କହିଲି, ତାପରେ ମୁଁ ତୁମକୁ ବୁଝେଇଲି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ପରେ ଯକୃତ ବା ଲିଭର ବିଷୟରେ, ତାପରେ ଅଗ୍ନାଶୟ ବା ପାନକ୍ରିଆଜ ବିଷୟରେ କହିଲି, ତାପରେ ମୁଁ ତୁମକୁ କହିଲି କ'ଣ କହିଲି, ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ବା ଆନ୍ତ୍ରିକ ଗ୍ରନ୍ଥି ବିଷୟରେ। ତ ଯେଉଁ ଯେଉଁ ଏନଜାଇମ୍ ଏଠୁ କ୍ଷରଣ ହୁଅନ୍ତି ତାର କାମ କ'ଣ ଦେଖ। ଜଟିଳ ଖାଦ୍ୟ, କମ୍ପ୍ଲେକ୍ସ ଫୁଡ୍ ଷ୍ଟାର୍ଚ, ମୁଁ ଏହାକୁ ଓଡ଼ିଆରେ ହିଁ ଦେଖାଉଛି ଯାହାଦ୍ୱାରା ତୁମେ ସହଜରେ ବୁଝିପାରିବ। ଜଟିଳ ଖାଦ୍ୟ ଷ୍ଟାର୍ଚ ବା ଶ୍ୱେତସାର, ଶ୍ୱେତସାର ପିଲାମାନେ କ'ଣ ହୁଏ ନା ଏମାଇଲେଜ୍ ବା ଟାଇଲିନ୍ ଦ୍ୱାରା, ଏମାଇଲେଜ୍କୁ ଟାଇଲିନ୍ ମଧ୍ୟ କୁହାଯାଏ, ଯାହାକି ପାଟିରୁ କ୍ଷରଣ ହୁଏ, ସେଇ ଟାଇଲିନ୍ ଦ୍ୱାରା ଏହା ହଜମ ହେଇକି ତାକୁ ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗ୍ୟାଲାକ୍ଟୋଜରେ ପରିଣତ କରାନ୍ତି। ତ ପାଟିରେ ହିଁ ଶ୍ୱେତସାର ହଜମ ହେଇଯାଏ ପିଲାମାନେ। ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ସେ ପରିଣତ ହୁଏ ପାଟିରେ। ଆତ୍ମୀକରଣ ଯୋଗ୍ୟ ମାନେ ଯାହାକୁ ସେଲ୍ ୟୁଜ୍ କରିପାରିବ, କୋଷ ଯାହାକୁ ୟୁଜ୍ କରିକି ଏନର୍ଜି ବା ଶରୀର ଗଠନ ପାଇଁ ଉପାଦାନ ତିଆରି କରିପାରିବ, ତାକୁ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ କୁହାଯାଏ। ପୁଷ୍ଟିସାର, ସିଏ ତାର ଯେଉଁ ସରଳୀକରଣ ହୁଏ ସେ କେଉଁଠି ହୁଏ ରେ? ପ୍ରୋଟିନ୍ ବା ପୁଷ୍ଟିସାର ପ୍ରୋଟିଏଜ୍ ଦ୍ୱାରା ହୁଏ, ଷ୍ଟମାକରେ ହୁଏ ପିଲାମାନେ। ଠିକ୍ ଅଛି, କେଉଁଠି ହୁଏ? ଷ୍ଟମାକରେ। ପ୍ରୋଟିଏଜ୍ ଯେଉଁ ଆତ୍ମୀକରଣ ଯୋଗ୍ୟ ଖାଦ୍ୟ ବନାଏ ତାକୁ ଆମିନୋ ଏସିଡ୍ କୁହନ୍ତି। ସେମିତି ସ୍ନେହସାର ବା ଲିପିଡ୍ ପିଲାମାନେ, ଲିପିଡ୍ କ୍ଷରିତ ହୁଏ ସେଇ ଷ୍ଟମାକରେ, ସେଥିରୁ ଲିପିଡ୍ କ୍ଷରିତ ହୁଏନି, ଲାଇପେଜ୍ କ୍ଷରିତ ହୁଏ, ଯାହା ଲିପିଡ୍କୁ ସରଳୀକୃତ କରାଏ। ଲାଇପେଜ୍ ଏନଜାଇମ୍ ସ୍ନେହସାର ବା ଲିପିଡ୍କୁ ସରଳୀକୃତ କରିକି ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ କନଭର୍ଟ କରାଏ। ଠିକ୍ ଅଛି, ମୁଁ ଆଉ ଥରେ ସେଇ ଖାଦ୍ୟମାନଙ୍କର ଉପାଦାନ ନାଁ ବତାଇବା ପାଇଁ ଚାହିଁବି, ଯାହା ମୁଁ ତୁମକୁ ପୂର୍ବବର୍ତ୍ତୀ କ୍ଲାସ୍ରେ ବତେଇଥିଲି। ଠିକ୍ ଅଛି, ମୁଁ ପୋଷଣ ବାବଦରେ ଯେଉଁ ପ୍ରଥମ କ୍ଲାସ୍ରେ କେଉଁ କେଉଁ ପ୍ରକାର ଖାଦ୍ୟ ବିଷୟରେ ତୁମକୁ କହିଥିଲି, ଶ୍ୱେତସାର ବିଷୟରେ କହିଥିଲି, ତାପରେ ପୁଷ୍ଟିସାର ବିଷୟରେ କହିଥିଲି, ତାପରେ ମୁଁ କହିଥିଲି ସ୍ନେହସାର ବିଷୟରେ ବା ଫ୍ୟାଟ୍ସ ଲିପିଡ଼୍ସ, ତାପରେ ମୁଁ ଧାତୁସାର ବା ମିନେରାଲ ବିଷୟରେ କହିଥିଲି, ତାପରେ ମୁଁ ଭିଟାମିନ୍ସ ବା ଜୀବସାର ବିଷୟରେ କହିଥିଲି, ତାପରେ ଜଳ ଇନଅର୍ଗାନିକ୍ ସବଷ୍ଟାନ୍ସ। ଏଇସବୁ ଯେଉଁ ଖାଦ୍ୟ ମାନେ ଡାଇରେକ୍ଟଲି ଖାଦ୍ୟରେ ତ କୋଷକୁ ଆସିପାରେନି, ତାକୁ ହଜମ କରିବା ପାଇଁ ପଡ଼େ, ଯେଉଁ ଉପାଦାନ ଗୁଡ଼ିକ କୋଷକୁ ପହଞ୍ଚିବା ପାଇଁ, ଉପାଦାନ ଗୁଡ଼ିକ ପାଇବା ପାଇଁ। ତେବେ ହଜମ ପ୍ରକ୍ରିୟାରେ ତୁମେ ଏବେ ଦେଖିପାରୁଛ ପାଞ୍ଚଟି ଷ୍ଟେପ୍ ଅଛି, ପାଞ୍ଚଟି ସୋପାନ ଅଛି। ପ୍ରଥମେ ଖାଦ୍ୟ ଗ୍ରହଣ ବା ଇଞ୍ଜେସନ୍ ହୁଏ, ଇଂଲିଶ ସହିତ ମନେ ରଖ, ପରେ ବହୁତ ବେଶୀ କାମକୁ ଆସିବ। ତାପରେ ଡାଇଜେସନ୍ ବା ପାକକ୍ରିୟା ହୁଏ ପିଲାମାନେ। ତାପରେ କ'ଣ ହୁଏ? ଏବଜର୍ପସନ୍ ବା ଅବଶୋଷଣ, ତାପରେ ଏସିମିଲେସନ୍ ବା ଆତ୍ମୀକରଣ, ତାପରେ ଇଜେସନ୍ ବା ମଳତ୍ୟାଗ। ଠିକ୍ ଅଛି, ତ ଏଇସବୁ କେମିତି ହୁଏ? ପ୍ରଥମେ ଖାଦ୍ୟ ଗ୍ରହଣ କେଉଁଠି ହୁଏ? ଖାଦ୍ୟ ଗ୍ରହଣ ପାଟିରେ ହୁଏ, ନୁହେଁ କି? ତ ପାଟିରେ କ'ଣ ଅଛି? ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଅଛି। ମୁଁ ସେ ଗ୍ଲାଣ୍ଡ ମାନଙ୍କର ଯେଉଁ ନାଁ ତୁମକୁ ବତେଇଥିଲି ତାହା ହିଁ ମନେ ରଖ, ତାକୁ ଲାଳ ଗ୍ରନ୍ଥି କୁହାଯାଏ। ତ ସେଇ ଲାଳ ଗ୍ରନ୍ଥିରୁ ଏମାଇଲେଜ୍ କ୍ଷରିତ ହୁଏ। ତିନିଟି ଲାଳ ଗ୍ରନ୍ଥିର କ୍ୟାଟାଗୋରିକି ଏଠି ଲେଖାଯାଇଛି, ତାର ନାଁ ଏବେ ମନେ ରଖିବା ଦରକାର ନାହିଁ। ଯଦି ତୁମେ ମନେ ରଖିବା ପାଇଁ ଚାହୁଁଛ ତାହେଲେ ତୁମେ ମର୍ଜି, ସ୍କ୍ରିନ୍ରେ ଲେଖି ଦିଆଯାଇଛି। If you want you can remember. ତ କ'ଣ ହୁଏ ଏଠାରେ? ଯେତେବେଳେ ଖାଦ୍ୟ ଆସେ, ଏଠାରେ ଖାଦ୍ୟରେ ଥିବା କାର୍ବୋହାଇଡ୍ରେଟ୍ ଓ ଶ୍ୱେତସାର ସରଳୀକୃତ ହୁଏ। ଠିକ୍ ଅଛି, ତ ଯେଉଁ ଏନ୍ଜାଇମ୍ ଏଠି କ୍ଷରିତ ହୁଏ, ସେ ଏନ୍ଜାଇମ୍ ପାଟିର ଲାଳରେ ବା ସାଲାଇଭାରେ ଯେଉଁ ଏନ୍ଜାଇମ୍ ଅଛି ତାର ନାଁ ହେଉଛି ଆମାଇଲେଜ୍ ବା ଟାଇଲିନ୍। ଟାଇଲିନ୍ ଏନ୍ଜାଇମ୍ ସେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରକୁ ଭାଙ୍ଗିଦିଏ। ଶ୍ୱେତସାରକୁ ଭାଙ୍ଗିକି ସିଏ ଗ୍ଲୁକୋଜରେ କନଭର୍ଟ କରିଦିଏ। ଠିକ୍ ଅଛି, ସରଳ ଶର୍କରାରେ କନଭର୍ଟ କରିଦିଏ। ତ ଏବେ ଦେଖ କେମିତି ଟାଇଲିନ୍ ମାନେ ଶ୍ୱେତସାରକୁ ଭାଙ୍ଗି ଚାଲିଛନ୍ତି। ତ ଏଇଭଳି ହୁଏ ତୁମର ଟାଇଲିନ୍ରେ। ସେଠାରୁ ଆଉ କିଛି ବୀଜାଣୁନାଶକ ଏନ୍ଜାଇମ୍ ମଧ୍ୟ କ୍ଷରିତ ହୁଏ। ମନେ ରଖ, କିଛି ବୀଜାଣୁନାଶକ ଏନ୍ଜାଇମ୍ ମଧ୍ୟ କ୍ଷରିତ ହୁଏ, ଯେଉଁମାନେ କି ବୀଜାଣୁମାନଙ୍କୁ ମାରିଦିଅନ୍ତି। ତେଣୁ ଦେଖିଥିବ ଯେଉଁ ଜୀବମାନଙ୍କର ଇନଫେକ୍ସନ୍ ହେଇଯାଇଥାଏ, ଘା ହେଇଥାଏ କୁକୁରମାନଙ୍କର, ଗାଈମାନଙ୍କର, ସେମାନେ ତାକୁ ଚାଟିକି ଠିକ୍ କରିଦିଅନ୍ତି। କାରଣ ସେଇ ଯେଉଁ ଟାଇଲିନ୍ରେ ପାଟିର ଛେପରେ ଯେଉଁ ଅନିଷ୍ଟ ବୀଜାଣୁମାନଙ୍କୁ ନଷ୍ଟ କରିବା ପାଇଁ ସବଷ୍ଟାନ୍ସ ଅଛି, ଓକେ, ତ ସେଇ ସବଷ୍ଟାନ୍ସ ବ୍ୟାକ୍ଟେରିଆମାନଙ୍କୁ ମଧ୍ୟ ମାରେ, ଖାଲି ଶ୍ୱେତସାରକୁ ହଜମ କରେନି। ଦେଖ, ମୁଁ ଏଠି ତୁମକୁ ସେଇ ଇକ୍ୱେସନଟାକୁ ସହଜ ଉପାୟରେ ଲେଖିକି ଦେଖାଇ ଦେଉଛି। ଶ୍ୱେତସାରକୁ ଅମ୍ଳୀୟ ପରିବେଶରେ, ପାଖାପାଖି ଅମ୍ଳୀୟ ପରିବେଶରେ ଟାଇଲିନ୍ ମାଲ୍ଟୋଜରେ କନଭର୍ଟ କରେ। ଠିକ୍ ଅଛି, ଟାଇଲିନ୍ ବା ଏମାଇଲେଜ୍ ମାଲ୍ଟୋଜରେ କନଭର୍ଟ କରେ, ମନେ ରଖ ଏଟାକୁ। ଏବେ ଏଟା ଏକ୍ଜାମରେ ଆସେ, ତୁମ ବୁକ୍ରେ ମଧ୍ୟ ଅଛି। ତ ତୁମେ ତାପରେ ଖାଦ୍ୟରେ କ'ଣ ହୁଏ ଜାଣିଛ। ତାପରେ ଖାଦ୍ୟକୁ ଯେତେବେଳେ ତୁମେ ସ୍ୱାଲୋ କର, ଗିଳ, ସେତେବେଳେ ତୁମର ଅଧିଜିହ୍ୱା ବା ଏପିଗ୍ଲଟିସ୍ ବନ୍ଦ କରିଦିଏ ଟ୍ରାକିଆକୁ ବା ବାୟୁ ପାଇଁ ଯେଉଁ ନଳୀ ଆଗରେ ଅଛି। ତୁମେ ଏବେ ଦେଖିପାରୁଛ ଏଇଟା ଆଗରେ ଥିବା ଯେଉଁ ନଳୀ, ଏଇଟାରେ ଖାଦ୍ୟ ଯିବା ଉଚିତ ନୁହେଁ। ଖାଦ୍ୟ ଗଲେ ତୁମେ ସମସ୍ୟାରେ ପଡ଼ିପାର। ତେଣୁ ଏଟାକୁ ବନ୍ଦ କରିଦିଏ ଏବଂ ପଛପଟରେ ଯେଉଁ ଅଛି, କ'ଣ ଅଛି, ଖାଦ୍ୟନଳୀ ବା ଏସୋଫାଗସ୍, ତା ଦେଇକି ଖାଦ୍ୟ ଯାଏ। ଠିକ୍ ଅଛି, ତ ନେକ୍ସଟ ପେରିଷ୍ଟାଲସିସ୍ ମୁଭମେଣ୍ଟ ଦ୍ୱାରା ସେଇ ଖାଦ୍ୟ ଯାଇକି ପାକସ୍ଥଳୀରେ ପହଞ୍ଚେ। ତୁମେ ଜାଣିପାରୁଛ, ଯେଉଁ ମୁଭମେଣ୍ଟ ତୁମେ ସ୍କ୍ରିନ୍ରେ ଦେଖୁଛ ତାକୁ ହିଁ କୁହାଯାଏ ପେରିଷ୍ଟାଲସିସ୍ ମୁଭମେଣ୍ଟ। ଖାଦ୍ୟର ବଲସ୍, ଖାଦ୍ୟର ଯେଉଁ ଗୁଳା ତୁମେ ଚୁବେଇ ସାରିଲା ପରେ ଏମିତିଆ ଗୁଳା ଜିଭରେ ବନି ହେଇଯାଏ, ତାକୁ ବଲସ୍ କୁହାଯାଏ। ସେଠି ପହଞ୍ଚି ସାରିଲା ପରେ ଯାଇକି ହିଁ ତୁମର ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟନଳୀ ତାକୁ ଠେଲିକି ପାକସ୍ଥଳୀରେ ପହଞ୍ଚେ। ଜିଭ ଯେତେବେଳେ ପହଞ୍ଚେଇ ଦିଏ ତୁମର ଗ୍ରସନୀ ବା ଫାରିଙ୍ଗସରେ, ଫାରିଙ୍ଗସରୁ ସେ ପାକସ୍ଥଳୀକୁ ଯାଇକି ପହଞ୍ଚେ। ପେରିଷ୍ଟାଲସିସ୍ ପୁରା ତୁମର ପୁରା ଡାଇଜେଷ୍ଟିଭ୍ ସିଷ୍ଟମର ଯେଉଁ ଷ୍ଟ୍ରକ୍ଚର, ପୁରା ଏଲିମେଣ୍ଟାରୀ କେନାଲରେ ହିଁ ତୁମର ପେରିଷ୍ଟାଲସିସ୍ ହୁଏ। ପୁରା ପାଚକ ନଳୀରେ ବା ପାକ ନଳୀରେ କ'ଣ ହୁଏ ନା ପେରିଷ୍ଟାଲସିସ୍ ହୁଏ। ତ ଏବେ ପାକସ୍ଥଳୀରେ ଖାଦ୍ୟ ହଜମ ହେବା ପାଇଁ ବହୁତ ଗୁଡ଼ିଏ ଏନ୍ଜାଇମ୍ ଅଛି। ପାକସ୍ଥଳୀରେ କ'ଣ କ'ଣ ଥାଏ? ପାକସ୍ଥଳୀରେ କ'ଣ କ'ଣ ଥାଏ ଯାହା ଖାଦ୍ୟକୁ ହଜମ କରାଏ? ତେବେ ପାକସ୍ଥଳୀରେ ଯେଉଁ ମୁଖ୍ୟ ଏନ୍ଜାଇମ୍ର ନାଁ ତୁମକୁ ମନେ ରଖିବା ଉଚିତ, ତାହା ହେଉଛି ପେପସିନ୍ ଏବଂ ଲାଇପେଜ୍। ତା ବ୍ୟତୀତ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ କ୍ଷରିତ ହୁଏ, ମନେ ରଖ। ତ ପାକସ୍ଥଳୀରେ ସେଇ ସବୁ ଏନ୍ଜାଇମ୍ କ'ଣ କରନ୍ତି ନା ପାକସ୍ଥଳୀର ବିଭିନ୍ନ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରନ୍ତି ପିଲାମାନେ। ଠିକ୍ ଅଛି। ନେକ୍ସଟ, ତୁମେ ଏବେ ଯାହା ଦେଖୁଛ ତାହା ହେଉଛି ପାଇଲୋରିକ୍ ସ୍ଫିଙ୍କ୍ଟର। ପାକସ୍ଥଳୀର ଯେଉଁ ପାଇଲୋରିକ୍ ଷ୍ଟମାକ୍ ତଳ ଅଂଶ, ସେଇଥିରୁ ଖାଦ୍ୟ ବାହାରିକି ଆସେ ସ୍ଫିଙ୍କ୍ଟର ଦ୍ୱାରା। ଅଳ୍ପ ଅଳ୍ପ ଖାଦ୍ୟ ହିଁ ବାହାରିକି ଆସେ ଏବଂ ସେ ଆସିକି ଏଇଠାରେ ପଡ଼େ। ତ ଯାହା ଦେଖୁଛ ତା ଡିଉଡେନମ୍ ବା ଗ୍ରହଣୀ, ସେଇ ଗ୍ରହଣୀରେ ହିଁ ଅଗ୍ନାଶୟ ରସ ଏବଂ ପିତ୍ତରସ ଆସିକି ପଡ଼ନ୍ତି, ଯାହାଦ୍ୱାରା ଖାଦ୍ୟର ଫର୍ଦର ସିମ୍ପ୍ଲିଫିକେସନ୍ ହୁଏ। ଖାଦ୍ୟର ଅଗ୍ନାଶୟ ରସ କ'ଣ କାମ କରେ ଆଉ ପିତ୍ତରସ କ'ଣ କାମ କରେ, ଆସ ଜାଣିବା। ଦେଖ, ଖାଦ୍ୟରେ ଯେଉଁ ଅଗ୍ନାଶୟ ରସ ଅଛି, ଅଗ୍ନାଶୟରେ ଅଲଗା ଅଲଗା ହରମୋନ୍ ଅଲଗା ଅଲଗା କାମ କରନ୍ତି। କିଛି ହରମୋନ୍ ପ୍ରୋଟିନ୍କୁ ଫର୍ଦର ସବ୍ ଡିଭାଇଡ଼ କରନ୍ତି, କିଛି ହରମୋନ୍ ଅଛନ୍ତି ଯେଉଁମାନେ କି ଫ୍ୟାଟ୍ସକୁ ଭାଙ୍ଗନ୍ତି। ଠିକ୍ ଅଛି। ତ ପିତ୍ତ ରସରେ ଗୋଟେ ହରମୋନ୍ ଥାଏ, ଯାହାକି ସିଏ କ'ଣ କରେ ନା ଖାଦ୍ୟକୁ ଅମ୍ଳତ୍ୱ ଦୂର କରିକି ତାକୁ ନ୍ୟୁଟ୍ରାଲାଇଜ୍ କରିଦିଏ। ତ ଏଇ ଡ୍ୟୁଡେନିୟମରେ ତୁମର ବାଇଲ୍ ବା ପିତ୍ତ ଆଉ ପାନକ୍ରିଆଟିକ୍ ଜୁସ୍ ବା ଅଗ୍ନାଶୟ ରସ ଆସିକି ପଡ଼େ। ଅଗ୍ନାଶୟ ରସ ଆଉ ଯେଉଁ ବାଇଲ୍ ଜୁସ୍, ପାନକ୍ରିଆଟିକ୍ ଜୁସ୍କୁ ଅଗ୍ନାଶୟ ରସ ଆଉ ବାଇଲ୍ ଜୁସ୍କୁ ପିତ୍ତରସ କୁହାଯାଏ। ସିଏ ଆସିକି କ'ଣ କ'ଣ କାମ କରନ୍ତି? ପ୍ରଥମ କଥା ହେଉଛି ଏନଜାଇମ୍ ହାୟର ପିଏଚ୍ରେ କନଭର୍ଟ କରେ। ପାକସ୍ଥଳୀରୁ ଲୋୟର ପିଏଚ୍ ବା ଖଟା ହେଇକି ଆସିଥିଲା, ଫୁଡ଼ର ପିଏଚ୍ କମି ଯାଇଥିଲା, ତାକୁ ସିଏ ବଢ଼େଇ ଦିଏ। ଠିକ୍ ଅଛି। ତ ପିଏଚ୍କୁ 7ରୁ 8କୁ ପରିଣତ କରିଦିଏ। ତାକୁ କିଏ କରେ? ପାନକ୍ରିଏଟିକ୍ ଜୁସ୍ରେ ଯେଉଁ ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ ବା ବାଇକାର୍ବୋନେଟ୍ ଅଛି, ତୁମେ ଯାହାର ପିକ୍ଚରକୁ ଏବେ ଦେଖୁଛ, ସିଏ କ'ଣ କରେ ନା ଯେଉଁ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପାର୍ଟିକଲ୍ ଗୁଡ଼ିକ ଥିଲେ ବା ଲବଣାମ୍ଳ ଯାହା ତୁମର ପାକସ୍ଥଳୀରୁ ଆସିଥିଲା, ତାକୁ ସିଏ କ'ଣ କରେ ନା ଭାଙ୍ଗି ଦିଏ ବା ନ୍ୟୁଟ୍ରାଲାଇଜ୍ କରିଦିଏ। ଯେମିତି ତୁମ ସ୍କ୍ରିନ୍ରେ ଦେଖୁଛ, ନ୍ୟୁଟ୍ରାଲାଇଜ୍ କରିକି ତାକୁ ତାର ଅମ୍ଳତ୍ୱକୁ ଦୂର କରିଦିଏ, ପିଏଚ୍କୁ କମ୍ କରିଦିଏ। ପାନକ୍ରିଆଟିକ୍ ଜୁସ୍ରେ ଆହୁରି ମଧ୍ୟ ପ୍ରୋଏନଜାଇମ୍ସ ଥାଏ। ବହୁତ ଗୁଡ଼ିଏ ଏନଜାଇମ୍ ଏମିତି ଥାଏ ଯିଏକି ଲାଇପେଜ୍କୁ ଭାଙ୍ଗେ, ତୁମର ଲିପିଡ଼୍ସକୁ ଭାଙ୍ଗିକି କ'ଣ କରେ ନା ତାର ମଧ୍ୟ ସରଳୀକରଣ କରେ। ଠିକ୍ ଅଛି। ତ ସେସବୁ ଗୁଡ଼ିକର ମୁଁ ତୁମର ନା ତୁମ ସ୍କ୍ରିନ୍ରେ ଲେଖିଛି, ତୁମେ ଦେଖିପାର ପିଲାମାନେ। ପିତ୍ତ ଲବଣ ଅବଦ୍ରବୀକରଣ କରିଥାଏ, ମାନେ ଏମ୍ପ୍ଲିଫିକେସନ୍ କରିଥାଏ କାହାର? ସ୍ନେହ ସାରମାନଙ୍କର, ସ୍ନେହ ସାରର ଅବଦ୍ରବୀକରଣ ହୁଏ। ଅଗ୍ନାଶୟରେ ଥିବା ବିଭିନ୍ନ ଏନଜାଇମ୍ର ଗ୍ରହଣୀରେ କ'ଣ ପ୍ରକାର ହଜମ କାମ କ୍ରିୟା କରିଥାଏ, ତାହା ଏଠାରେ ଦିଆଯାଇଛି। ତ ଗ୍ରହଣୀ ନିମ୍ନ ପ୍ରକାରରେ ଖାଦ୍ୟ ହଜମ କରିଥାଏ। ଯେମିତି ଗ୍ରହଣୀରେ, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ମାଲ୍ଟୋଜକୁ ଅଗ୍ନାଶୟର ଆମାଇଲେଜ୍ ଗ୍ଲୁକୋଜରେ ପରିଣତ କରେ। ତାପରେ ପେପ୍ଟୋନ୍ ପ୍ଲସ୍ ପ୍ରୋଟିଓଜ୍, ଏ ଦୁଇ ଜଣ ମିଶିକି ଏମିନୋ ଏସିଡ଼୍ରେ କନଭର୍ଟ ହୁଅନ୍ତି ଅଗ୍ନାଶୟର ପ୍ରୋଟିଏଜ୍ରେ। ଠିକ୍ ଅଛି। ତାପରେ ଅବଦ୍ରବୀକୃତ ସ୍ନେହସାର ସେ ଅଗ୍ନାଶୟର ଲାଇପେଜ୍ ସହିତ ମିଶିକି ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ କନଭର୍ଟ ହୁଏ, ଯାହାକି ପରେ ଅବଶୋଷିତ ହୋଇପାରିବ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଠିକ୍ ଅଛି। ତ ପିଏଚ୍ ମଧ୍ୟ ଚେଞ୍ଜ ହେବ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପିଲାମାନେ ଏମାନେ ଏବଜର୍ବ ହୋଇପାରିବେ। ତେବେ ଦେଖ, ଯେଉଁ ଖାଦ୍ୟ ଅଲରେଡ଼ି ସରଳୀକୃତ ହେଇସାରିଲାଣି ପିତ୍ତରସ ଆଉ ଅଗ୍ନାଶୟ ରସର ହେଲ୍ପରେ, ଏଠାରେ ପିତ୍ତରସ ଆଉ ଅଗ୍ନାଶୟ ରସର ହେଲ୍ପରେ ଯେଉଁ ଖାଦ୍ୟ ସରଳୀକୃତ ହେଇସାରିଲାଣି, ସେଇ ଖାଦ୍ୟ ଯାଇକି ଏବଜର୍ବ ହେବେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ଷ୍ଟ୍ରକ୍ଚର ତୁମେ ଦେଖୁଛ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତିନିଟା ଷ୍ଟ୍ରକ୍ଚର ଅଛି। ପ୍ରଥମ ଉପର ଷ୍ଟ୍ରକ୍ଚରକୁ ମୁଁ ଯେମିତି କହୁଥିଲି, ତାକୁ କ'ଣ କୁହାଯାଏ ନା ଗ୍ରହଣୀ ବା ଡିଉଡେନମ୍, ତାପରେ ଜେଜୁନମ୍, ତାପରେ ଇଲିୟମ୍। ଏ ତିନୋଟି ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ମୁଁ ତୁମକୁ ଆଗରୁ କହିସାରିଛି ପିଲାମାନେ। ତ ତିନୋଟି ଷ୍ଟ୍ରକ୍ଚରର କାମ ମଧ୍ୟ ତୁମକୁ ବୁଝେଇ ସାରିଛି, କ'ଣ କ'ଣ କାମ ଅଛି। ଡିଉଡେନମ୍ରେ ପିତ୍ତରସ ଅଗ୍ନାଶୟ ରସ ମିଶନ୍ତି, ଜେଜୁନମ୍ରେ ଅବଶୋଷଣ ହୁଏ ବିଭିନ୍ନ ପ୍ରକାରର ପଦାର୍ଥର। ଜେଜୁନମ୍ର ଷ୍ଟ୍ରକ୍ଚର ଦେଖ, ଜେଜୁନମ୍ରେ କ'ଣ ହେଉଛି ନା ଯେଉଁ ଭିଲାଇ ବା ଭିଲି ତାକୁ ପ୍ରନାଉନ୍ସ କରାଯାଏ, ସେଥିରେ ଛୋଟ ଛୋଟ ଆଙ୍ଗୁଳି ଭଳି ଷ୍ଟ୍ରକ୍ଚର ଅଛି। ତ ଇଏ ଫୋଲ୍ଡ ହେଇଛି ଭିତରକୁ, 1 ସେଣ୍ଟିମିଟର ପର୍ଯ୍ୟନ୍ତ ଫୋଲ୍ଡ ହେଇପାରେ। ଏମିତିକା ଭାଙ୍ଗ ହେଇକି ରହିବା ଦ୍ୱାରା ତାର କ୍ଷେତ୍ରଫଳ ବୃଦ୍ଧି ହୁଏ ଏବଂ ସହଜରେ ଏଠି ଖାଦ୍ୟ ରସ ଅବଶୋଷିତ ହୋଇପାରେ ପିଲାମାନେ। ଠିକ୍ ଅଛି। ତ ଏଇ ଷ୍ଟ୍ରକ୍ଚରକୁ ଭିଲି କୁହାଯାଏ। ଭିଲିର ଭିତରେ ରକ୍ତ କୌଶିକ ଅଛନ୍ତି, ଯେଉଁ ରକ୍ତ କୌଶିକ ମାନେ କ'ଣ କରନ୍ତି ନା ଖାଦ୍ୟରସକୁ ଅବଶୋଷଣ କରନ୍ତି। ଭିଲିରେ ମାଇକ୍ରୋଭିଲାଇ ମଧ୍ୟ ଥାଏ। ଭିଟାମିନ୍ B12 ଏଠାରେ ଅବଶୋଷିତ ହୁଏ। ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ଆଗକୁ ଯାଏ। ତାପରେ ବୃହଦନ୍ତ୍ରକୁ ଖାଦ୍ୟ ଆସେ। ବୃହଦନ୍ତ୍ରରେ ଯେତେବେଳେ ଖାଦ୍ୟ ପହଞ୍ଚେ, ସେଠାରେ ବେଶୀ କିଛି ଆଉ ପୋଷଣ ନଥାଏ। ବୃହଦନ୍ତ୍ରରେ କେବଳ ସେଇ ଖାଦ୍ୟ ଗୁଡ଼ିକ ଶୋଷିତ ହୁଏ ଯାହା କ୍ଷୁଦ୍ରାନ୍ତ୍ରରେ ଶୋଷିତ ହୁଏ ନାହିଁ, ଯେମିତି ଜଳ। ସେଠାରେ ଯେଉଁ ଭାଲ୍ଭ ଅଛି, ଯାହାକୁ କ'ଣ କୁହାଯାଏ? ବାଉହିନ୍ସ ଭାଲ୍ଭ। ସେଇ ଭାଲ୍ଭ ଦେଇକି କ୍ଷୁଦ୍ରାନ୍ତ୍ରରୁ ବୃହଦନ୍ତ୍ରକୁ ସରଳୀକୃତ ଖାଦ୍ୟ ଆସେ। ଏଠାରେ ଯେଉଁ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ତାକୁ ଆହୁରି ଭାଙ୍ଗି ଦିଅନ୍ତି ଏବଂ ସେଇ ବ୍ୟାକ୍ଟେରିଆ ମାନେ ମଧ୍ୟ ସହଜୀବୀ ପୋଷଣର ଉଦାହରଣ। ସେମାନେ ଆମ ପାଇଁ ମଧ୍ୟ କିଛି ଭିଟାମିନ୍ସ ତିଆରି କରନ୍ତି, ଯେମିତିକି ଇକୋଲାଇ ଭିଟାମିନ୍ B12 ତିଆରି କରେ। ପେରିଷ୍ଟାଲସିସ୍ ଦ୍ୱାରା ବୃହଦନ୍ତ୍ର ଦେଇ ଖାଦ୍ୟ ଆଗକୁ ଠେଲି ହୋଇଯାଏ ପିଲାମାନେ। ଖାଦ୍ୟ ଆଗକୁ ଠେଲି ହୋଇଯାଇ ତାହା ମଳକୋଷ୍ଠରେ ଯାଇ ଜମା ହୁଏ। ଠିକ୍ ଅଛି। ଏମିତି ଠେଲି ହୋଇକି ଖାଦ୍ୟ ଯାଇକି କେଉଁଠି ଜମା ହେବ ନା ତୁମର ରେକ୍ଟମରେ ବା ତୁମର ମଳକୋଷ୍ଠରେ। ଠିକ୍ ଅଛି। ତ ରେକ୍ଟମରେ ଖାଦ୍ୟ ଜମା ହେଇସାରିଲା ପରେ ଯେତେବେଳେ ରେକ୍ଟମ୍ ଫିଲ୍ଅପ୍ ହେଇଯିବ, ସେତେବେଳେ ଆନସ୍ ଦେଇ ତାହା ବାହାରକୁ ବାହାରିଯିବ। ଖାଦ୍ୟର ଯାତ୍ରା ଏଇଭଳି ହୋଇଥାଏ। ଦେଖ, ଯେଉଁ ଅବଶିଷ୍ଟ ମାଲ୍ଟୋସ୍ ଥାଏ, ତାକୁ ଆନ୍ତ୍ରିକ ଆମାଇଲେଜ୍ ନାମକ ଗୋଟେ ହରମୋନ୍ ଗ୍ଲୁକୋଜରେ କନଭର୍ଟ କରେ। ଏଇ ଯେଉଁ ଆନ୍ତ୍ରିକ ଆମାଇଲେଜ୍ କ୍ଷୁଦ୍ରାନ୍ତରୁ କ୍ଷରିତ ହୁଏ। ଅବଶିଷ୍ଟ ପେପ୍ଟୋନ୍ ସେଥିରେ ପ୍ରୋଟିଓଡ ଆନ୍ତ୍ରିକ ପ୍ରୋଟିଏଜ୍ ସହିତ ମିଶିକି ଗ୍ଲୁକୋଜରେ କନଭର୍ଟ କରନ୍ତି। ଏନଜାଇମ୍ ସେଥିରେ ମିଶେନି, କେବଳ ତାକୁ ହେଲ୍ପ କରେ। ଅବଶିଷ୍ଟ ସ୍ନେହସାର ଯାହା ଅଛି, ତାହା ପ୍ରୋଟିଓଡ ସହିତ ମିଶିକି ଆନ୍ତ୍ରିକ ଲାଇପେଜ୍ ସାହାଯ୍ୟରେ ଗ୍ଲିସରଲ୍ ଆଉ ଫ୍ୟାଟି ଏସିଡ୍ରେ କନଭର୍ଟ ହୁଏ। ତ ଏସବୁକୁ ତୁମକୁ ମନେ ରଖିବା ପାଇଁ ହେବ, କାରଣ ଏକ୍ଜାମ୍ରେ ଏସବୁ ଆସେ ପିଲାମାନେ। ଯଦି ତୁମେ କହିବ, ମୁଁ ତୁମ ପାଇଁ ଆ ପାଇଁ ମଧ୍ୟ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯେଉଁଥିରେ ମୁଁ ଏନଜାଇମ୍ ମାନଙ୍କର ଯେଉଁ ଫଙ୍କସନ୍ ଅଛି ତାକୁ ତୁମକୁ ଭଲ ଭାବରେ ବୁଝେଇବି। ଠିକ୍ ଅଛି। ତେବେ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ତୁମେ ବୁଝିଗଲ, କେମିତି ଖାଦ୍ୟ ଗ୍ରହଣ ହୁଏ ମୁଖ ଗହ୍ୱରରେ, କେମିତି ଡାଇଜେସନ୍ ହୁଏ, ଖାଦ୍ୟର ପାକକ୍ରିୟା କେମିତି ହୁଏ। କେବଳ ଷ୍ଟମାକରେ ନୁହେଁ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର ସବୁ ଜାଗାରେ କେମିତି ପାକକ୍ରିୟା ହୁଏ। ଇଭେନ୍ ପାକକ୍ରିୟା ତୁମ ମୁଖ ଗହ୍ୱରରୁ ହିଁ ଆରମ୍ଭ ହୋଇଯାଏ। ତୁମେ ମନେ ରଖିଛ, ଆମାଇଲେଜ୍ ବା ଟାଇଲିନ୍ ହରମୋନ୍ ମୁଖ ଗହ୍ୱରରୁ ହିଁ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବା ଆରମ୍ଭ କରିଦେଇଥାନ୍ତି। ଠିକ୍ ଅଛି। ତ ତାପରେ ଅବଶୋଷଣ ହୁଏ। ଅବଶୋଷଣ କେଉଁଠି ହୁଏ? ଅବଶୋଷଣ ତୁମର କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର ହୁଏ, କିନ୍ତୁ କିଛି ଔଷଧୀୟ ପଦାର୍ଥ ସିଏ ମୁଖ ଗହ୍ୱର ଏବଂ ପାକସ୍ଥଳୀରେ ମଧ୍ୟ ଶୋଷିତ ହୋଇଯାଏ। କିଛି ଲବଣ ଅଛି ଯାହା ପାକସ୍ଥଳୀରେ ବି ଶୋଷିତ ହୋଇଯାଏ। ତାପରେ କୋଷ ଦେହରେ ଆତ୍ମୀକରଣ ବା ଆସିମିଲେସନ୍ ହୁଏ। ତାପରେ ମଳତ୍ୟାଗ ହୁଏ ଯେଉଁ ଅବଶିଷ୍ଟ ଖଦଡ଼ା ଅଂଶ। ସେ ସବୁ ପର୍ଯ୍ୟାୟର ଗୋଟେ ସମରି ଏଇ ଟେବୁଲରେ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଏହା ତୁମକୁ ଅନ୍ୟ କେଉଁଠାରେ ମିଳିବନି, କେବଳ ଜୀବନ ଏକାଡେମୀର ଯେଉଁ ଅଫିସିଆଲ ହ୍ୱାଟ୍ସଆପ୍ କମ୍ୟୁନିଟି ଏବଂ ଟେଲିଗ୍ରାମରେ ହିଁ ମିଳିବ। ଯଦି ତୁମେ ଏସବୁ ଡାଉନଲୋଡ଼ କରିକି ତୁମ କନସେପ୍ଟକୁ ବହୁତ ବେଶୀ କ୍ଲିୟର କରିବା ପାଇଁ ଚାହୁଁଛ, ତେବେ go and join our Telegram community. ତେବେ ଏଠାରେ ତୁମେ ପର୍ଯ୍ୟାୟ ବା ଷ୍ଟେଜେସ୍ ଗୁଡ଼ିକ ଦେଖିପାରୁଛ। ଖାଦ୍ୟ ଗ୍ରହଣ ପାଟିରେ ହୁଏ, ତାର ସ୍ଥାନ ବା ଲୋକେସନ୍ ହେଉଛି ପାଟି। ପ୍ରକ୍ରିୟା ବା ପ୍ରୋସେସ୍ ସେଠି ପାଟି ଦେଇ ଖାଦ୍ୟ ଗ୍ରହଣ କରିବା ହେଉଛି ପ୍ରକ୍ରିୟା। ପ୍ରମୁଖ ଘଟଣା ବା କି ଇଭେଣ୍ଟସ୍ ହୁଏ ଚର୍ବଣ, ମାଷ୍ଟିକେସନ୍ ଆଉ ବଲସ୍ ଗଠନ, ବଲସ୍ ଫର୍ମେସନ୍ ବା ଯେଉଁ ଗୁଳା ଗଠନ ହୁଏ, ଯେଉଁ ଗୁଳା ସହଜରେ ତୁମେ ଗିଳିପାର, ଓକେ, ବଲସ୍ ତାକୁ କୁହାଯାଏ। ତାପରେ ପାଚନ ଷ୍ଟେଜ୍ 2, ପାଚନ ବା ଡାଇଜେସନ୍। ଲୋକେସନ୍ ହେଉଛି ଖାଦ୍ୟ ନଳୀ, ଖାଦ୍ୟନାଳ ମଧ୍ୟରେ ଥ୍ରୁ ଆଉଟ୍ ଦି ଏଲିମେଣ୍ଟାରୀ କେନାଲରେ ହିଁ ଡାଇଜେସନ୍ ହୁଏ। ତାପରେ ଏହାର ପ୍ରକ୍ରିୟା ହେଉଛି ଯାନ୍ତ୍ରିକ ଏବଂ ରାସାୟନିକ ବିଭାଜନ ବା ମେକାନିକାଲ ଆଣ୍ଡ କେମିକାଲ ବ୍ରେକଡାଉନ୍। ଏନଜାଇମ୍ର କାର୍ଯ୍ୟ ଏଥିରେ ରହୁଛି, ଏନଜାଇମ୍ ଆକ୍ସନ୍ ଆଉ ପିଏଚ୍ରେ ମଧ୍ୟ ପରିବର୍ତ୍ତନ ହେଉଛି। ପିଏଚ୍ ପାକସ୍ଥଳରେ ବଢ଼ୁଛି, ତାପରେ ଗ୍ରହଣୀ ମଧ୍ୟରେ ପିଏଚ୍ କମୁଛି ଅଗ୍ନାଶୟ ରସ ବା ପିତ୍ତରସ ଦ୍ୱାରା। ଠିକ୍ ଅଛି। ତାପରେ ସେଥିରେ ଅବଶୋଷଣ ମଧ୍ୟ ହେଉଛି। ଏଠି ମନେ ରଖ, ଯେଉଁ ଏନଜାଇମ୍ର କାର୍ଯ୍ୟରେ ତୁମର ଲିପିଡ୍ସ ବା ସ୍ନେହସାର ମାନଙ୍କର ଭାଙ୍ଗିବାର ପଦକ୍ଷେପ ମଧ୍ୟ ରହୁଛି। ଲିପିଡ୍ସ ଭାଙ୍ଗିକି ତୁମର ଫ୍ୟାଟି ଏସିଡ଼୍ରେ ବା ଗ୍ଲିସରଲରେ କନଭର୍ଟ ହେଉଛି କେମିତି ମୁଁ ବୁଝେଇ ସାରିଲିଣି। ତାକୁ ଯଦି ନ ବୁଝିପାରୁଛ, then request me to make another simplified video. ମୁଁ ତା ପାଇଁ କେବଳ ଏନଜାଇମ୍ ମାନଙ୍କର ଫଙ୍କସନ୍ ବାବଦରେ ହିଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ତୁମ ପାଇଁ ବନେଇଦେବି, ଯାହାଦ୍ୱାରା ତୁମେ ସହଜରେ ବୁଝିପାରିବ। ଠିକ୍ ସେହିପରି ଅବଶୋଷଣ ବା ଏବଜର୍ପସନ୍। ଅବଶୋଷଣର ଲୋକେସନ୍ କେଉଁଠି? କ୍ଷୁଦ୍ରାନ୍ତ୍ରରେ, ମୁଖ୍ୟତଃ କ୍ଷୁଦ୍ରାନ୍ତରେ ଅବସ୍ଥିତ ହୁଏ, କିନ୍ତୁ କିଛି କିଛି ଅବଶୋଷଣ ବୃହଦନ୍ତ୍ରରେ ହୁଏ। କିଛି ଔଷଧ ପାକସ୍ଥଳୀରେ ବି ଏବଜର୍ବ ହେଇଯାଆନ୍ତି ପିଲାମାନେ। ଠିକ୍ ଅଛି। ନେକ୍ସଟ ପ୍ରକ୍ରିୟା, ପ୍ରୋସେସ୍ ହୁଏ, ପୋଷକ ତତ୍ତ୍ୱ ରକ୍ତରେ ପ୍ରବେଶ କରେ, nutrients enter the blood stream.
କି ଇଭେଣ୍ଟସ୍ ହେଉଛି ନିଷ୍କ୍ରିୟ ଏବଂ ସକ୍ରିୟ ପରିବହନ, ପେସିଭ୍ ଆଣ୍ଡ ଆକ୍ଟିଭ୍ ଟ୍ରାନ୍ସପୋର୍ଟେସନ୍ ହୁଏ। ଆତ୍ମୀକରଣ କୋଷ ମଧ୍ୟରେ ହୁଏ, ଶରୀରର କୋଷ ଗୁଡ଼ିକ ମଧ୍ୟରେ। ଯେମିତି ଲୁଗା ବହୁତ ଗୁଡ଼ିଏ ଧାଗା ବା ସୂତାକୁ ନେଇକି ତିଆରି, ଘର ଯେମିତି ଇଟାକୁ ନେଇକି ତିଆରି, ଶରୀର ବହୁତ ଗୁଡ଼ିଏ କୋଷକୁ ନେଇକି ତିଆରି। ମୋ ଶରୀରରେ ବହୁତ ଗୁଡ଼ିଏ କୋଷ ଅଛନ୍ତି, ତାଙ୍କ ମଧ୍ୟରେ ହିଁ ଖାଦ୍ୟରେ ଏସିମିଲେସନ୍ ବା ଆତ୍ମୀକରଣ ହେଉଛି। ସେଥିରେ କ'ଣ କ'ଣ ତତ୍ତ୍ୱ ବ୍ୟବହାର କରାଯାଏ? Cell use nutrients for energy, କୋଷୀୟ ମେଟାବଲିଜିମ୍ ବା ସେଲ୍ୟୁଲାର ମେଟାବଲିଜିମ୍ ସେଇ ତାର କି ଇଭେଣ୍ଟସ୍। ଠିକ୍ ଅଛି। କୋଷ ଗୁଡ଼ିକ ଶକ୍ତି ପାଇଁ ପୋଷକ ତତ୍ତ୍ୱ ବ୍ୟବହାର କରନ୍ତି। ସେଇଥିରେ ମଳତ୍ୟାଗ ବା ଇଜେସନ୍ ମଳଦ୍ୱାର ବା ଆନସ୍ର ହୁଏ, ମଳ ଭାବରେ ଅଳିଆ ନିଷ୍କାସନ ବା ୱେଷ୍ଟ ଏଲିମିନେସନ୍ ହୁଏ ଏବଂ ମଳତ୍ୟାଗର ପ୍ରତିଫଳନ ଡିଫେକେସନ୍ ଅର୍ ସେ ଯେଉଁ ରିଫ୍ଲେକ୍ସ, ଯାହା ମାନେ ଗୋଟେ ଏମିତି ପ୍ରକ୍ରିୟା ହୁଏ ଯାହାଦ୍ୱାରା ମାଂସପେଶୀ ସଂକୁଚିତ ହୁଅନ୍ତି ଏବଂ ମଳତ୍ୟାଗ ହୁଏ, ଡିଫେକେସନ୍ ହୁଏ। ଓକେ, ସୋ ଏଇସବୁକୁ ତୁମେ ଏଇ ଟେବୁଲରୁ ମନେ ରଖିପାରିବ। ବହି ପଢ଼ିଲେ ତୁମେ ବହୁତ ଟାଇମ୍ ନେବ, କିନ୍ତୁ ଏ ଟେବୁଲରେ ଏମିତି ସମରାଇଜ୍ କରାହେଇଛି ଯେ ସହଜରେ ତୁମେ ମନେ ରଖିପାରିବ। କିଛି ସମୟ ପାଇଁ ହିଁ ତୁମେ ୟାକୁ ଫ୍ରିରେ ଡାଉନଲୋଡ଼ କରିପାରିବ, ତେଣୁ ଜଲ୍ଦି ଯାଇକି ଡାଉନଲୋଡ଼ କରିନିଅ। ପାଖାପାଖି 1000 ବା 2000 ଷ୍ଟୁଡେଣ୍ଟ ପରେ ଡାଉନଲୋଡ଼ ହୁଏ ତ ପେଡ୍ ହେଇଯାଇପାରେ, ତୁମକୁ ଏଇ କଣ୍ଟେଣ୍ଟ ଫ୍ରିରେ ନ ମିଳିପାରେ। So go and join our Telegram group and WhatsApp community as soon as possible. ଦେଖ, ତାପରେ ମଧ୍ୟ ଆହୁରି ଏଠି ମଧ୍ୟ କନସେପ୍ଟ ଡାଇଗ୍ରାମ ଅଛି, ଗ୍ରନ୍ଥି, ତାର ସ୍ଥାନ, ସେଥିରୁ କ'ଣ କ୍ଷରଣ ହେଉଛି, ତାର ମୁଖ୍ୟ ଉପାଦାନ ଏବଂ କାର୍ଯ୍ୟ। ତ ଏଥିରେ ମଧ୍ୟ ସବୁ କନସେପ୍ଟକୁ କେମିତି ଟେବୁଲରେ ରିପ୍ରେଜେଣ୍ଟ କରାଯାଇଛି ଦେଖ। ଗ୍ରନ୍ଥି, ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡ, ସେଟା ତିନି ଯୋଡ଼ା ରହୁଛି, ସ୍ଥାନ ହେଉଛି ମୁଖ ଗହ୍ୱର। ଲାଳ ଗ୍ରନ୍ଥି କେଉଁଠି ଅଛି? ବକାଲ କେଭିଟି ବା ମୁଖ ଗହ୍ୱରରେ। କ'ଣ କ୍ଷରଣ ହୁଏ? ଲାଳ, ଟାଇଲିନ୍ ବା ଆମାଇଲେଜ୍ ସେଥିରେ ଥାଏ, ଟାଇଲିନ୍ ବା ଆମାଇଲେଜ୍ ଏବଂ ଜୀବାଣୁନାଶକ ଏନଜାଇମ୍, ବ୍ୟାକ୍ଟେରିସାଇଡାଲ ଏନଜାଇମ୍। ଯେମିତି ପେଷ୍ଟିସାଇଡ୍ କୀଟମାନଙ୍କୁ ମାରେ, ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ବ୍ୟାକ୍ଟେରିଆମାନଙ୍କୁ ମାରେ। କାର୍ଯ୍ୟ ହେଉଛି ଶ୍ୱେତସାର ହଜମ, ଘର୍ଷଣ ହ୍ରାସ କରେ ଏବଂ ବ୍ୟାକ୍ଟେରିଆମାନଙ୍କୁ ମାରେ, ଯାହାକି ଏଠି ଲେଖାଯାଏ ନାହିଁ। ପାଚକ ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସ୍, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ସ୍ଥାନ ହେଉଛି ପାକସ୍ଥଳୀର କାନ୍ଥ ବା ଷ୍ଟୋମାକ୍ ୱାଲ୍। କ୍ଷରଣ କେଉଁଠି ହୁଏ? ସେଥିରୁ କ'ଣ କ୍ଷରଣ ହୁଏ? ପାଚକ ରସ। ପାକସ୍ଥଳୀର କାନ୍ଥରୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରଣ ହୁଏ। ମୁଖ୍ୟ ଉପାଦାନ ତାର କ'ଣ କ'ଣ? ଲବଣ ଅମ୍ଳ ବା HCl, ତାପରେ ହେଉଛି ପେପସିନ୍, ତାପରେ ଲାଇପେଜ୍। ତ ଲବଣ ଅମ୍ଳର କାମ ମୁଁ କହିସାରିଛି। ଲବଣ ଅମ୍ଳରେ କ'ଣ ହୁଏ? ବ୍ୟାକ୍ଟେରିଆ ମରନ୍ତି। ପେପସିନ୍ରେ ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ଲାଇପେଜ୍ରେ ଯେଉଁ ଲିପିଡ୍ସ ବା ସ୍ନେହସାର ଭାଙ୍ଗେ। ତାପରେ ଏଠି ସବୁ କାର୍ଯ୍ୟ ଏଠି ଲେଖାଯାଇଛି। ତ ବହୁତ ସହଜ ଭାବରେ ଯକୃତରୁ ଯେଉଁ ପିତ୍ତ କ୍ଷରଣ ହେଉଛି ସେଥିରେ କୌଣସି ଏନଜାଇମ୍ ନଥାଏ, ତାହା ମଧ୍ୟ ଏଠି ମେନସନ୍ କରାଯାଇଛି। ଏବଂ ସେ ଏନଜାଇମ୍ ନଥିବା ପିତ୍ତରସ କାମ କ'ଣ ତାର, ଯାହା ଯକୃତ ବା ଲିଭରରୁ କ୍ଷରିତ ହେଉଛି, ତାର କାମ ହେଉଛି ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଫେଟ୍ ଏମୁଲସିଫିକେସନ୍, ବିଷମୁକ୍ତିକରଣ ବା ଡିଟକ୍ସିଫିକେସନ୍ ମଧ୍ୟ କରିଥାଏ ପିତ୍ତ। ଓକେ, ତାପରେ ଅଗ୍ନାଶୟ କେଉଁଠି ଅଛି ନା ପାକସ୍ଥଳୀ ପଛପଟେ, ପେଟ ପଛପଟେ ଲେଖା ହେଇଛି। ଏଠି ପାକସ୍ଥଳୀ ପଛପଟେ ଲେଖିଥିଲେ ବେଶୀ ସହଜରେ ବୁଝି ହେଇଥାନ୍ତା। ଏନିୱେ, ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ ସେଥିରୁ କ୍ଷରଣ ହୁଏ ଏବଂ ସେଥିରେ ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ଥାଏ, ଯାହା ସମ୍ପୂର୍ଣ୍ଣ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ମାନଙ୍କର ହଜମ କରେ। ମାକ୍ରୋ ନ୍ୟୁଟ୍ରିଏଣ୍ଟ ମାନେ ଯେଉଁମାନେ କି ଭିଟାମିନ୍ ମିନେରାଲ ନୁହନ୍ତି, ଯେଉଁମାନେ ଜଳ ନୁହନ୍ତି। ଦେଖ, ଭିଟାମିନ୍, ମିନେରାଲ ଏବଂ ଜଳ ଏମାନଙ୍କୁ ହଜମ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ଭିଟାମିନ୍, ମିନେରାଲ ଆଉ ଜଳ ସେମିତିକା ବିନା ହଜମ ହେଇକି ସେମାନେ ରକ୍ତରେ ମିଶି ପାରିବେ। କିନ୍ତୁ ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଯେମିତିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏମାନଙ୍କୁ ହଜମ କରିବା ଜରୁରୀ। ଏ ସମ୍ପୂର୍ଣ୍ଣ ମାକ୍ରୋ ନ୍ୟୁଟ୍ରିଏଣ୍ଟସଟା ଅଗ୍ନାଶୟ ରସ ଦ୍ୱାରା ହଜମ ହୋଇଯାଏ। ତାପରେ ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ କ୍ଷୁଦ୍ରାନ୍ତର କାନ୍ଥରେ ଅଛି ତାର ଲୋକେସନ୍। ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍ ସେଥିରୁ କ୍ଷରିତ ହୁଏ। ଶେଷ ପାଚନ ପାଇଁ ବିଭିନ୍ନ ଏନଜାଇମ୍ ଏଥିରୁ କ୍ଷରିତ ହୁଏ। ଠିକ୍ ଅଛି। ଏବଂ ସେ ଏନଜାଇମ୍ ଖାଦ୍ୟ ପଦାର୍ଥର ଅନ୍ତିମ ବିଭାଜନ ବା final breakdown of the nutrients କରନ୍ତି। ତ ଏଇ ଟେବୁଲକୁ ଯାଇକି ତୁମେ ଡାଉନଲୋଡ୍ କର, ଟେବୁଲକୁ ଆନାଲାଇଜ୍ କରିକି ଏସବୁ ମନେ ରଖ। ବହୁତ ଇନଫର୍ମେସନ୍ ତୁମ ବୁକ୍ରେ ପାରାଗ୍ରାଫ ମ୍ୟାନରରେ ଯେମିତି ଦେଇଛି, ତୁମେ ତାକୁ ହୁଏତ ପଢ଼ିକି ସାରିପାରିବନି ବା ପଢ଼ିଲେ ମଧ୍ୟ ବୁଝିପାରିବନି, କିନ୍ତୁ ଏ ଟେବୁଲରେ ସହଜ ଉପାୟରେ ପ୍ରଥମ କଲମରେ ଗ୍ରନ୍ଥିମାନଙ୍କର ନାଁ ଦେଇଛି, ସେକେଣ୍ଡ କଲମରେ ତାଙ୍କର ସ୍ଥାନ କେଉଁଠି ସେଟା ଦେଇଛି, ତାପର କଲମରେ କେଉଁଠୁ ସିକ୍ରେଟ୍ ହୁଅନ୍ତି, କ'ଣ ସିକ୍ରେଟ୍ ହୁଏ ସେଠି ତାହା ଦେଇଛି, ଏବଂ ତାପରେ ତାଙ୍କର ସେଇ ଯେଉଁ ସିକ୍ରେସନରେ ଯାହା ବି କ୍ଷରିତ ହେଉଛି, ଯେମିତିକି ତୁମର ମୁଖ ଗହ୍ୱର ଲାଳ କ୍ଷରିତ ହେଉଛି, ସେଥିର ମୁଖ୍ୟ ଉପାଦାନ କ'ଣ ତାହା ଦେଇଛି। ଯେମିତି ଲାଳର ମୁଖ୍ୟ ଉପାଦାନ ହେଉଛି ଟାଇଲିନ୍ ବା ଆମାଇଲେଜ୍ ଆଉ ଜୀବାଣୁ ନାଶକ ବା। ତ ଏସବୁ ଉପାଦାନ ନାଁ ଦେଇଛି ଏବଂ ତାଙ୍କର କାର୍ଯ୍ୟ ଦେଇଛି। ତ ଏ ସୁନ୍ଦର ଟେବୁଲକୁ ଯାଅ। ତ ଏସବୁ ଯେଉଁ ଅଫର୍, ଫ୍ରି ଅଫର୍ ଖତମ ହେବା ଆଗରୁ, ସରିବା ଆଗରୁ ତୁମେ ଯାଇକି ତାକୁ ଡାଉନଲୋଡ଼ କରିନିଅ। Join our Telegram group and download these tables. All right, ତ ଆହୁରି ମଧ୍ୟ ବହୁତ ଟେବୁଲ୍ ତୁମେ ଦେଖିବା ପାଇଁ ପାଉଛ। ସମୟ ଅଭାବରୁ ମୁଁ ଆଜିର କ୍ଲାସ୍କୁ ଏଇଠି ତ ଏଣ୍ଡ କରୁଛି, କିନ୍ତୁ ମନେ ରଖ ପିଲାମାନେ, ଏସବୁ ଟେବୁଲକୁ ତୁମେ ଆକ୍ସେସ୍ କରିପାରିବ ଏବଂ ତୁମେ ସେଇ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ରିକ୍ୱେଷ୍ଟ ପକାଇ ପାରିବ। ତୁମର ପୋଲ୍ ମଧ୍ୟ ପ୍ରତି ସପ୍ତାହରେ ଯେଉଁ କ୍ରିଏଟ୍ ହେବ, ସେ ପୋଲ୍ରେ ତୁମେ ନୂଆ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିପାର। ଯଦି ତୁମେ ଚାହୁଁଛ ଏ ଟେବୁଲରେ ଥିବା କେଉଁ ଗୋଟେ କଣ୍ଟେଣ୍ଟ ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନାଏ ଏବଂ ସେଥିରେ ଯାହା ବି କଥା ଅଛି ତାକୁ ଭଲ ଭାବରେ ସିମ୍ପଲ୍ ଗ୍ରାଫିକ୍ସ ମାଧ୍ୟମରେ, ଚିତ୍ର ମାଧ୍ୟମରେ, ଡାଇଗ୍ରାମ ମାଧ୍ୟମରେ ବୁଝାଏ, then go join our community, join with us and there you can request us. ସେଠାରେ ତୁମେ ଆମକୁ ରିକ୍ୱେଷ୍ଟ କରିପାରିବ ଯେ ତୁମକୁ କ'ଣ ଦରକାର, କେଉଁ କନସେପ୍ଟରେ ଭିଡ଼ିଓ ଦରକାର। ତ ଏସବୁ ଟେବୁଲ ଏବେ ତୁମେ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିପାରିବ। ତେବେ ଭିଡ଼ିଓ ଶେଷ କରିବା ଆଗରୁ ମୁଁ ତୁମକୁ ଲାଷ୍ଟ କନସେପ୍ଟ ବିଷୟରେ ଫ୍ୟାମିଲିଆରାଇଜ୍ କରିବା ପାଇଁ ଚାହିଁବି ଏବଂ ସେଟା ପରୀକ୍ଷାରେ ମଧ୍ୟ ଆସେ। ସେ କନସେପ୍ଟ ହେଉଛି, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଫେୟାର କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ବହୁତ ହି ଫେୟାର ଅଟେ। ଦେଖ, ପାକସ୍ଥଳୀ ମଧ୍ୟ ମାଂସକୁ ନେଇକି ହିଁ ତିଆରି। ସେଥିରେ ବିଭିନ୍ନ ପ୍ରକାର ମସଲ ଅଛି। ତ ସେଇ ମସଲ୍ସ କାହିଁକି ହଜମ ହୁଏ ନାହିଁ ପାକସ୍ଥଳୀରେ ଥିବା ଏନ୍ଜାଇମ୍ ଦ୍ୱାରା? ବା ଯେଉଁ ଏନ୍ଜାଇମ୍ ବ୍ୟତୀତ ସେଠି ଆଉ କ'ଣ ଥାଏ? ପାଚକ ରସ ଥାଏ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଥାଏ। ଜଠର ଗ୍ରନ୍ଥିରେ ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ ଯାହା ବି ଅଛି, ସେଟା କାହିଁକି ପାକସ୍ଥଳୀକୁ ହଜମ କରେ ନାହିଁ? ତେବେ ତାର ବହୁତ କାରଣ ଅଛି। ସବୁ ଗୁଡ଼ିଏ କାରଣ ମୁଁ ଏବେ ଗୋଟି ଗୋଟି କରିକି ତୁମକୁ ବୁଝାଉଛି। ଓକେ, ପ୍ରଥମ କାରଣ ହେଉଛି ସେଥିରେ ଯେଉଁ ପାକସ୍ଥଳୀର ଭିତର ଅଂଶରେ ଥିବା ମ୍ୟୁକସ୍। ଦେଖ, ଉପର ସ୍ତରରେ କିଛି ଲଙ୍ଗିଚୁଡିନାଲ ମସଲ ଅଛି, ଅନୁଦୈର୍ଘ୍ୟ, ତାପରେ ଅନୁପ୍ରସ୍ଥ ମାଂସପେଶୀ, ଠିକ୍ ଅଛି, ତାପରେ କିଛି ଭର୍ଟିକାଲ ମସଲ୍ସ ବି ଅଛି। ଲାଷ୍ଟରେ ଯେଉଁ ଗ୍ଲାଣ୍ଡ ଅଛି, ସେଇଥିରେ କିଛି ଏମିତି ଗ୍ଲାଣ୍ଡ ଥାନ୍ତି ବା କ୍ଷରଣ କରୁଥିବା ଗ୍ରନ୍ଥି ଥାନ୍ତି, ଯିଏକି ମ୍ୟୁକସ୍ କ୍ଷରଣ କରି ଗୋଟେ ଲେୟର, ମ୍ୟୁକସ୍ର ଗୋଟେ ସ୍ତର ତିଆରି କରିଥାନ୍ତି। ସେଇ ସ୍ତର କ'ଣ କରେ ନା ପାକସ୍ଥଳୀର ମାଂସପେଶୀକୁ, ମସଲ୍ସକୁ ବଞ୍ଚାଏ। ବିଭିନ୍ନ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଯେମିତି ପେପସିନ୍ ଏବଂ ବିଭିନ୍ନ ପ୍ରକାରର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଠାରୁ ସେ ପାକସ୍ଥଳୀର ମାଂସକୁ ବଞ୍ଚାଏ, ଯାହାଦ୍ୱାରା ପାକସ୍ଥଳୀ ନିଜେ କ୍ଷତିଗ୍ରସ୍ତ ହୁଏ ନାହିଁ। ଏବଂ ପାକସ୍ଥଳୀ ଉପରେ ତୁମେ ଦେଖୁଛ ଗୋଟେ କାର୍ଡ଼ିଆକ୍ ସ୍ଫିଙ୍କ୍ଟର ଅଛି, ତାହା ବନ୍ଦ ହେଇକି ରୁହେ, ଯାହାଦ୍ୱାରା ସେ ଏସିଡ୍ ଖାଦ୍ୟନଳୀକୁ ଯାଇପାରେନି, କାରଣ ଖାଦ୍ୟନଳୀରେ ସେମିତି ପ୍ରୋଟେକ୍ଟିଭ୍ ମ୍ୟୁକସ୍ର ଲେୟାର ନାହିଁ, ଯାହାକି ତୁମର କେଉଁଠି ଅଛି? ପାକସ୍ଥଳୀରେ ଅଛି। ଠିକ୍ ଅଛି। ପାକସ୍ଥଳୀର ମ୍ୟୁକସ୍ ଲେୟାର ତାକୁ ବଞ୍ଚାଏ। କେବଳ ସେଇଟା ନୁହେଁ, ପାକସ୍ଥଳୀରେ ମଧ୍ୟ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ସେତେବେଳେ କ୍ଷରଣ ହୁଏ ଯେତେବେଳେ ଖାଦ୍ୟ ଆସିକି ଏଠି ପହଞ୍ଚେ। ଖାଦ୍ୟ ଆସିଲେ ହିଁ hydrochloric acid, pepsin, intrinsic factor ଆଉ ଲାଇପେଜ୍ ଭଳି ପାଚକ ରସ, ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରିତ ହୁଅନ୍ତି। ଖାଲି ଖାଲିଟାରେ କ୍ଷରଣ ହୁଅନ୍ତିନି। ପାକସ୍ଥଳୀରେ ଖାଦ୍ୟ ଆସେ, ପାକସ୍ଥଳୀ ଭଲ୍ୟୁମ୍ ବଢ଼େ, ତାର ଆୟତନ ବଢ଼େ, ତାପରେ ପାଚକ ରସ କ୍ଷରିତ ହୁଅନ୍ତି। ତ ପ୍ରଥମ କଥା ହେଉଛି ପାକସ୍ଥଳୀର ଗ୍ରନ୍ଥିରୁ ମ୍ୟୁକସ୍ କ୍ଷରିତ ହୁଏ, ଲାଳ ଭଳି ଯେଉଁ ସବଷ୍ଟାନ୍ସ, ସିଏ ଗୋଟେ ଏମିତି ଲେୟର ତିଆରି କରେ ଯାହା ପାଚକ ରସକୁ ମାଂସପେଶୀରେ ଲାଗିବା ପାଇଁ ଦିଏନି। କାହାର ମାଂସପେଶୀରେ? ପାକସ୍ଥଳୀର ମାଂସପେଶୀରେ। ଦେଖ, ଏଇ ଯେଉଁ ଗ୍ରନ୍ଥି ଗୋଟେ ଲେୟର ତିଆରି କରୁଛନ୍ତି, ଲେୟର କାହାର? ମ୍ୟୁକସ୍ର। ସେଇ ମ୍ୟୁକସ୍ର ଲେୟର ପେପସିନ୍ ଭଳି ଏନ୍ଜାଇମ୍କୁ ପାକସ୍ଥଳୀର କାନ୍ଥରେ ଲାଗିବା ପାଇଁ ଦିଅନ୍ତିନି, ସେଇ ମ୍ୟୁକସ୍ର ଲେୟର ବଞ୍ଚାନ୍ତି। ତାପରେ ପାକସ୍ଥଳୀର ଯେଉଁ କୋଷ, ସିଏ ମଧ୍ୟ 2-3 ଦିନରେ ଥରେ ନୂତନ ନିର୍ମାଣ ହୁଏ। ପାକସ୍ଥଳୀରେ ପାଚକ ରସ ସବୁବେଳେ କ୍ଷରିତ ହୁଏ ନାହିଁ, କେବଳ କିଛି ଖାଦ୍ୟ ଆସିକି ପଡ଼ିଲେ ହିଁ ସେଠାରେ ପାଚକ ରସ କ୍ଷରିତ ହେବା ଆରମ୍ଭ ହୁଏ। ପାକସ୍ଥଳୀର ଭଲ୍ୟୁମ୍ ବଢ଼ିପାରେ ବା ପାଚକ ରସ ଆସିକି କ୍ଷରିତ ହୋଇପାରେ। ପାଚକ ରସ ଆସିକି କ୍ଷରିତ ହୋଇପାରେ ସେତେବେଳେ ଯେତେବେଳେ ତାର ଭଲ୍ୟୁମ୍ ବଢ଼େ, ଯେତେବେଳେ ପାକସ୍ଥଳୀ ପ୍ରସାରିତ ହୁଏ ଖାଦ୍ୟ ଦ୍ୱାରା, ଖାଦ୍ୟ ଆସିକି ଯେତେବେଳେ ଏଠି ପହଞ୍ଚେ, ତ ଖାଦ୍ୟକୁ ସେ ହଜମ କରେ, ପାକସ୍ଥଳୀକୁ ନୁହେଁ। ଠିକ୍ ଅଛି। ଦେଖ, ପାକସ୍ଥଳୀରେ ଯେଉଁ ମ୍ୟୁକସ୍, ସିଏ ତ ତାକୁ ବଞ୍ଚେଇଲା। ପାକସ୍ଥଳୀର କାନ୍ଥ ମଧ୍ୟ ପ୍ରତି କିଛି ଦିନରେ ନୂତନ ନିର୍ମାଣ ହୁଏ ତା କୋଷମାନଙ୍କର। ତ ଏଇସବୁ କାରଣ ପାଇଁ ପାକସ୍ଥଳୀର କୋଷ ଯେହେତୁ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ପୁନଃସ୍ଥାପିତ ହୁଅନ୍ତି, ତେଣୁ ପାକସ୍ଥଳୀ ଯାହା ବି ଡ୍ୟାମେଜ୍ ହେଉଛି ତାକୁ ମଧ୍ୟ ରିପେୟାର କରିଦିଆଯାଏ। କିନ୍ତୁ ଥରେ ଥରେ ଯଦି ଗ୍ୟାଷ୍ଟ୍ରିକ୍ ଜୁସ୍ ଅଧିକ କ୍ଷରଣ ହୁଏ ବା ତୁମେ ଉପାସେ ବହୁତ ଟାଇମ୍ ରହୁଛ, ଗ୍ୟାଷ୍ଟ୍ରିକ୍ ବହୁତ ହେଉଛି ତୁମକୁ, ତେବେ ଅଲସର ହେଇଯାଇପାରେ। ତେଣୁ ତୁମେ ଠିକ୍ ଟାଇମ୍ରେ ଖାଦ୍ୟ ଖାଇବା ଉଚିତ। ତେବେ ମୁଁ ତୁମକୁ ବୁଝେଇଦେଲି କ'ଣ ସେ କାରଣ ଯାହା ପାଇଁ ପାକସ୍ଥଳୀର କ୍ଷରଣ ହେଉଥିବା ପାଚକ ରସ ନିଜେ ପାକସ୍ଥଳୀକୁ ହଜମ କରେ ନାହିଁ। ତାର କାରଣ ହେଉଛି ମ୍ୟୁକସ୍ ବା ଲାଳର ଗୋଟେ ସ୍ତର ଏବଂ ସିଲେକ୍ଟିଭଲି ଯେଉଁ ଏନଜାଇମ୍ କ୍ଷରିତ ହେଉଛି, ଏନଜାଇମ୍ ସେତେବେଳେ କ୍ଷରିତ ହେଉଛି ଯେତେବେଳେ ଖାଦ୍ୟ ଆସିକି ସେଠାରେ ପଡ଼ୁଛନ୍ତି। ତାପରେ ପାକସ୍ଥଳୀରେ ଯେଉଁ କୋଷ, ନୂତନ କୋଷ ପ୍ରତି 2 ବା 3 ଦିନରେ ନିର୍ମିତ ହେଉଛି। ତ ଏଇସବୁ କାରଣ ପାଇଁ ପିଲାମାନେ ପାକସ୍ଥଳୀକୁ ତାର ଏନଜାଇମ୍ ହଜମ କରିପାରନ୍ତି ନାହିଁ, ପାକସ୍ଥଳୀ ନିଜେ କ୍ଷତିଗ୍ରସ୍ତ ହୁଏ ନାହିଁ। ତ ଏସବୁ ଥିଲା ମଣିଷର ପରିପାକ ତନ୍ତ୍ରର ଏକ ଓଭରଭ୍ୟୁ, ଡିଟେଲ୍ଡ ଓଭରଭ୍ୟୁ। ତଥାପି ଯଦି କେଉଁ ଗୋଟିଏ କନସେପ୍ଟ ବିଷୟରେ ତୁମେ ଡିଟେଲ୍ଡ ଭିଡ଼ିଓ ଚାହୁଁଛ, ତେବେ ରିକ୍ୱେଷ୍ଟ କରିପାର ଆମ ୱିକଲି ପୋଲ୍ରେ, ମୁଁ ତା ବିଷୟରେ ତୁମ ପାଇଁ ଏକ ଡିଟେଲ୍ଡ ଭିଡ଼ିଓ ବନେଇଦେବି। Thank you for watching. ତୁମେ ଯଦି ଏ ପର୍ଯ୍ୟନ୍ତ ଦେଖିଲଣି, ତେବେ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓ ଭଲ ଲାଗୁଛି ଏବଂ ତୁମେ କିଛି କଥା ବୁଝିପାରୁଛ। Do subscribe our channel and be ready for our next important video. So my curious mind, I will see you in another very important videos. Till then, goodbye. Have a curious mind.